ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମଧୁସ୍ମିତା। ଜ୍ୟୋତିଷ ଶାସ୍ତ୍ର କେବଳ ଭବିଷ୍ୟତର ସୂଚନା ଦିଏ ନାହିଁ, ବରଂ ଏହା ସୂଚାଇ ଦେଇଥାଏ ଶୁଭ ସମୟରେ ବିଶେଷ ଲାଭ ପାଇବାର ତରିକା ଏବଂ ଅଶୁଭ ସମୟରେ କ୍ଷୟକ୍ଷତିରୁ ରକ୍ଷା ପାଇବାର ସହଜ ଉପାୟ। ଏବଂ ଏ ସମସ୍ତ ଘଟଣା ସର୍ବଦା ଗ୍ରହ ଓ ନକ୍ଷତ୍ରଙ୍କ ସ୍ଥିତି ଉପରେ ନିର୍ଭର କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଗ୍ରହ ଏବଂ ନକ୍ଷତ୍ର ସମ୍ବନ୍ଧରେ କିଛି ପ୍ରୋବ୍ଲେମ୍ ଥାଏ, ତେବେ ଆପଣ ଏବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରିପାରିବେ। ଏ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀଶଙ୍କରମହାପାତ୍ର। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଆଜି ଆଲୋଚନାର ବିଷୟବସ୍ତୁଟି ରଖାଯାଇଛି କି ପାରିବାରିକ ସମ୍ପର୍କକୁ କ'ଣ ପାଇଁ ଜଣେ ବୋଝ ଭାବିନିଏ, ତ କେଉଁ ଗ୍ରହଙ୍କ ସ୍ଥିତି ଖରାପ ଥିଲେ ଏଇଭଳିଆ ଦଶା ଭୋଗିବାକୁ ପଡ଼ିଥାଏ, ସେ ବିଷୟରେ ଆଲୋଚନା କରିବା ଆଜି।
ନିଶ୍ଚୟ।
ଆଜ୍ଞା।
ଯେତେବେଳେ ଆମେ ଜନ୍ମ ଜାତକକୁ ବିଶ୍ଳେଷଣ କରୁଛେ, ଜନ୍ମ ଜାତକକୁ ଆମେ ତର୍ଜମା କରୁଛେ, ସେତେବେଳେ ଆମେ ପ୍ରମୁଖତଃ ଦେଖିବା ଜନ୍ମ ଜାତକରେ ପରିବାରର ଭାବ କେଉଁଟା। ଆମର ଯେଉଁ ଜନ୍ମ କୁଣ୍ଡଳୀ ରହିଛି, ଆମର ଯେଉଁ ଜନ୍ମ ଜାତକ ରହିଛି, ଜନ୍ମ ଜାତକରେ ଲଗ୍ନର ଚତୁର୍ଥ ଭାବ ଇଏ ହେଉଛି ପରିବାରର ଭାବ। ଚତୁର୍ଥେଶ ବା ଚତୁର୍ଥ ଘରର ଯିଏ ମାଲିକ, ଚତୁର୍ଥାଧିପତି, ଇଏ ହେଉଛନ୍ତି ପରିବାର ଅଧିପତି। ଏବଂ ପରିବାର ବୋଲି କହିଲେ ଆମେ ଚତୁର୍ଥ ଭାବ ବା ଫୋର୍ଥ ହାଉସ୍କୁ ଅଧିକ ପ୍ରାୟୋରିଟି ଦେଇଥାଉ। ଆଉଟ୍ ଅଫ୍ 100ରୁ ଆମେ କହିବା 90% ଚତୁର୍ଥ ପାରିବାରିକ ଜୀବନକୁ, ଆପଣଙ୍କର ପାରିବାରିକ ସୁଖକୁ ପ୍ରତିନିଧିତ୍ୱ କରୁଥିବା ଭାବ ହେଉଛି ଚତୁର୍ଥ ଭାବ। କିନ୍ତୁ ଚତୁର୍ଥ ଭାବକୁ ଆଉ କେତେକ ଭାବ ମଧ୍ୟ ସମ୍ପର୍କିତ ହୋଇଥାନ୍ତି। ଯେମିତି ଯେ ଆପଣଙ୍କ ଜାତକରେ ଦ୍ୱିତୀୟ ଭାବ, ଏ ଦ୍ୱିତୀୟ ଭାବ ହେଉଛି ଧନର ଭାବ ବା ଅର୍ଥର ଭାବ। ଆଜିକାଲି ଜାଣିଛୁ ଯେ ପରିସ୍ଥିତିରେ ଯେଉଁଭଳିଆ ଦରଦାମ ବଢ଼ୁଛି, ସବୁ ଜିନିଷର, ସବୁ ପ୍ରତ୍ୟେକ ଦ୍ରବ୍ୟର ମୂଲ୍ୟ ବଢ଼ୁଛି, ସେଇ ହିସାବରେ ଆର୍ଥିକ କ୍ଷମତା ବା ଆର୍ଥିକ ସ୍ଥିତି ଯଦି ଜଣଙ୍କର ବହୁତ ସ୍ୱଚ୍ଛଳ ଅଛି, ତାହେଲେ ଡେଫିନେଟଲି ପାରିବାରିକ ଜୀବନରେ ଆର୍ଥିକ ସ୍ଥିତି କାରଣରୁ ପାରିବାରିକ ଜୀବନରେ କୌଣସି ଅର୍ଥକୁ ନେଇକରି ସମସ୍ୟା ହେବ ନାହିଁ। କିନ୍ତୁ ଆର୍ଥିକ ସ୍ଥିତି ଜଣଙ୍କର ଦୁର୍ବଳ ଅଛି, ଜଣଙ୍କର ରୋଜଗାର ଯଥେଷ୍ଟ କମ୍ ରହିଛି ଏବଂ ତାର ମାସକୁ ଦରମା ବା ବେତନ ବହୁତ କମ୍ ରହିଛି ବା ବ୍ୟବସାୟ କରୁଛି, ବହୁତ କମ୍ ଅର୍ଥ ଉପାର୍ଜନ କରୁଛି, ତାହେଲେ ଅର୍ଥକୁ ନେଇକରି ଘରେ ଅନର୍ଥ ହେବାର ମଧ୍ୟ ଯୋଗ ରହିଛି। ତେଣୁ ପରିବାର ଭାବକୁ ବା ଚତୁର୍ଥ ଭାବକୁ ଦ୍ୱିତୀୟ ଭାବ ମଧ୍ୟ ସମ୍ପୃକ୍ତ ହେଲା। ସେଇଭଳି ସପ୍ତମ ଭାବ ହେଉଛି ବ୍ୟବସାୟର ଭାବ। ଯଦି ଜଣେ ବ୍ୟବସାୟୀ ବ୍ୟବସାୟ ତାର ଚାଲୁନାହିଁ, ତାହେଲେ ତାର ଯେଉଁ ଟେନସନ୍ ଅଛି, ତାର ଯେଉଁ ଫ୍ରଷ୍ଟ୍ରେସନ୍ ଅଛି, ସେ ଘରେ ଆସିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଭାଇ ଭାଇ ଭିତରେ କିଛି କଥାକୁ ନେଇ ବା ଭାଇ ଭଉଣୀଙ୍କ ଭିତରେ କିଛି କଥାକୁ ନେଇ ଗଣ୍ଡଗୋଳ, ମତ ପାର୍ଥକ୍ୟ ଏମିତି ମଧ୍ୟ ଦେଖାଦେଇଥାଏ। ସେଭଳି ଦଶମ ଭାବ ହେଉଛି କର୍ମର ଭାବ। ଯଦି ଆପଣଙ୍କ କର୍ମକ୍ଷେତ୍ର ଭଲ ଅଛି ତାହେଲେ ବା କର୍ମ ଆୟ ଭଲ ଅଛି, ତାହେଲେ ମଧ୍ୟ ଆପଣ ଆଗକୁ ଯିବେ। ଏକାଦଶ ଭାବ ହେଉଛି ଆୟ ବା ସୋର୍ସ ଅଫ୍ ଇନକମ୍, ରୋଜଗାରର ଭାବ। ଯଦି ଏକାଦଶ ସ୍ଥାନରେ ଭଲ ଗ୍ରହ ଅଛନ୍ତି, ତାହେଲେ ମଧ୍ୟ ଚତୁର୍ଥ ଭାବ ସହିତ ସମ୍ପୃକ୍ତି ରହିବ।
ସାର୍, ଆମେ ନିହାତି ଏକାଦଶ ଘର ଭିତରେ କଥା ହେବା। କିନ୍ତୁ ବର୍ତ୍ତମାନ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେବା।
ନିଶ୍ଚୟ ନିଶ୍ଚୟ କଲ୍ଟି ନେଇଯିବା।
ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ମ୍ୟାମ୍ ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବ୍ରହ୍ମପୁରରୁ କହୁଥିଲି, ତେଜସ୍ୱିନୀ କହୁଥିଲି।
ଆଜ୍ଞା, କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନିଜ ବିଷୟରେ ଜାଣିଥାନ୍ତି।
ଆଜ୍ଞା, ଡେଟ୍ କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ।
ଡିସେମ୍ବର।
ଆଉ ଥରେ କୁହନ୍ତୁ।
10 ଡିସେମ୍ବର 1999।
10 ଡିସେମ୍ବର 1999।
ସକାଳ 7:30।
ସକାଳ 7:30। କୋଉଠି ଜନ୍ମ ହେଇଛନ୍ତି?
ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆସ୍କା
ଗଞ୍ଜାମ ଡିଷ୍ଟ୍ରିକ୍ଟରେ।
ପ୍ଲେସ୍।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନିଜ ବିଷୟରେ?
ହ୍ୟାଲୋ।
ହଁ, ନିଜ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ହଁ ମ୍ୟାମ୍, କୁହନ୍ତୁ।
ହଁ ମ୍ୟାମ୍, ମୋର ମ୍ୟାରେଜ୍ କେବେ ହବ ଆଉ ମୋ ପୁଅ କ'ଣ କରୁଥିବ, ଜବ୍ କି ବିଜନେସ୍, ସେ ବିଷୟରେ ଟିକେ ଜାଣିଥାନ୍ତି।
ଆପଣ ପଢ଼ା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି?
ନାଇଁ, ମ୍ୟାରେଜ୍ ବିଷୟରେ ବି ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣ ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଠିକ୍ ଅଛି, ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ,
ସାର୍।
କଲ୍ୟାଣମସ୍ତୁ, ଦୀର୍ଘଜୀବୀ ଭବ। ଜାତକ ଯାହା ମୁଁ ଦେଖୁଛି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶିରେ ଜନ୍ମଗ୍ରହଣ କରିଛନ୍ତି। ଜାତକରେ ଧନୁ ଲଗ୍ନ ଏବଂ ଧନୁରାଶି, ଠିକ ଅଛି? ହ୍ୟାଲୋ।
ହଁ ସାର୍।
ହଁ, ତ ଜାତକ ଯଦି ଆମେ ଦେଖିବା, ତାହେଲେ ଜାତକରେ ବଡ଼ କଥା ହେଉଛି ବିବାହ ସମ୍ପର୍କିତ କଥା। ବୃହସ୍ପତି ଶନି ଜାତକରେ ଏକତ୍ର ରହିଛନ୍ତି ପଞ୍ଚମ ସ୍ଥାନରେ ଏବଂ ସପ୍ତମେଶ ହେଉଛନ୍ତି ବୁଧ, ସେ ରବି ସହିତ ଯୁକ୍ତ ହୋଇଛନ୍ତି, ଯିଏ ଜାତକରେ ଜାତକ ପାଇଁ ଯିଏ ହେଉଛନ୍ତି ଭାଗ୍ୟାଧିପତି। ଭାଗ୍ୟାଧିପତି ସପ୍ତମାଧିପତିଙ୍କର ଜାତକରେ ମିଳନ ବା ଯୁତି ହେଇଛି। ଏବଂ ଏହା ସହିତ ଯଦି ଆମେ ତର୍ଜମା କରିବା, ୟାକୁ ଯଦି ଆମେ ତର୍ଜମା କରିବା, ତା ସାଙ୍ଗରେ ବୃହସ୍ପତି ଶନି ମଧ୍ୟ ଏକତ୍ର ରହିଛନ୍ତି। ମୋର ପ୍ରଶ୍ନ, ତମେ ଜଣକୁ ଭଲ ପାଉଛ କି? ଜଣକୁ ଲାଇକ୍ କରୁଛ କି?
କିଛି।
କ'ଣ ହେଇଛି?
ଏବେ କିଛି ଲାଇକିଂ ନାହିଁ, ଆରେଞ୍ଜ ମ୍ୟାରେଜ ହିଁ କରିବି।
ହଁ, ପୂର୍ବରୁ ଲାଇକ୍ କରୁଥିଲ?
ହଁ।
ହଁ, ପୂର୍ବରୁ ଲାଇକ୍ କରୁଥିଲ, କିନ୍ତୁ ତମ ଜାତକରେ ଯୋଉଠି ବିବାହଘର ହବ, ଏଇ ଜାତକ ଦେଖାଉଛି କ୍ଲିଅରଲି ତମର ଲଭ୍ ମ୍ୟାରେଜ ହବ। ତମେ ଲଭ୍ ମ୍ୟାରେଜ କରିବ ଏବଂ ବିବାହ ଚିହ୍ନାଜଣା ଭିତରେ, ଘରର ଯୋଉ ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ, ତମ ରିଲେସନ ଭିତରେ, ଡିଷ୍ଟାନ୍ସ ରିଲେସନ ଭିତରେ ପିଲା ହେଇଥିବ, ଯାହା ଯୋଉ ପିଲାକୁ ଯୋଉ ଫ୍ୟାମିଲିକୁ ତମେ ଚିହ୍ନିଥିବ, very known family, very known family, ଚିହ୍ନାଜଣା ଫ୍ୟାମିଲିରେ, ପରିବାରରେ ବା ନିଜ ଇଚ୍ଛାରେ ସ୍ୱତଃପ୍ରବୃତ୍ତ ଭାବରେ ବିବାହ ହେବ। ବିବାହ ଘରଠାରୁ ଯଦି ଆମେ ଦେଖିବା, ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବିବାହ ଘର ସ୍ଥିରକୃତ ହେବ। ଏହା ସହିତ ଜାତକରେ ମୁଁ ଦେଖୁଛି ବିବାହ ସାମାନ୍ୟ ବିଳମ୍ବରେ, ଅର୍ଥାତ୍ 25/3/2025 ହଉ 27/11/2025 ପୂର୍ବରୁ ଆସନ୍ତା ବର୍ଷ 25 ମସିହାରେ ବିବାହଘର ସ୍ଥିରୀକୃତ ହେବ। ତେବେ ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବା ନିହାତି ଆବଶ୍ୟକ। ଏବଂ ବୈବାହିକ ଜୀବନରେ ଯେଉଁ କିଛିଟା ସମସ୍ୟା ରହିଛି ତାର ସମାଧାନ ପାଇଁ ଗୋଟେ ବୁଧ ତାରକ ବୃକ୍ଷ ବୁଧ ଗ୍ରହଙ୍କ ପାଇଁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ବା ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବା ପ୍ରତି ବୁଧବାର ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଶୁଭ ଫଳ ମିଳିପାରିବ।
ଆଜ୍ଞା ସାର୍, ଆମେ ଏକାଦଶ ହାଉସ୍ ବିଷୟରେ କଥା ହଉଥିଲେ, ଆଗକୁ ଜାରି ରଖିବା ଆଲୋଚନା।
ନିଶ୍ଚୟ ନିଶ୍ଚୟ। ଲଗ୍ନର ଯେଉଁ କଥା କହିଲି, ପାରିବାରିକ ଜୀବନର ଭାବ, ପାରିବାରିକ ଜୀବନର ଭାବ କିଏ? ପରିବାର ଭାବ କିଏ ନା ପରିବାର ଭାବ ହେଉଛନ୍ତି ଚନ୍ଦ୍ରମା। ଯଦି ଚନ୍ଦ୍ର ହେଉଛନ୍ତି ପାରିବାରିକ ସୁଖର କାରକତ୍ୱ ଗ୍ରହ, ଯଦି ଜଣକ ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଏବଂ ବୃହସ୍ପତି ଜାତକରେ ଏକତ୍ର ଅଛନ୍ତି, ଜଣକ ଜାତକରେ ଚନ୍ଦ୍ରମା ବଳବାନ ହୋଇକରି ବୃଷ ରାଶିରେ ବସିଛି, ଗୁରୁଙ୍କ ଦୃଷ୍ଟିରେ ଅଛି ବା ଏକୁଟିଆ ବୃଷରେ ବଳବାନ ହୋଇକରି ବସିଛି, ଚନ୍ଦ୍ରମା ମଙ୍ଗଳ ସହିତ ଯୁକ୍ତ ହେଇଛି ଏବଂ ଭଲ ସ୍ଥିତିରେ ରହିଛି ଏବଂ ଲଗ୍ନକୁ ଚନ୍ଦ୍ର ମଙ୍ଗଳ ଉଭୟ ଯୋଗକାରକ, ଏଭଳି ସ୍ଥିତିରେ ଜଣେ ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ, ପାରିବାରିକ ସୁଖ ଶାନ୍ତି ନିଶ୍ଚୟ ବଜାୟ ହୋଇକି ରହିପାରିବ। ସେଇଭଳି ଭାବରେ ଆମେ ବିଚାର କରିବା, ଯେଉଁ କଥା କହୁଥିଲି ଯେ ଲଗ୍ନର ଚତୁର୍ଥ ଭାବ ହେଉଛି ପରିବାର ଭାବ। ଜଣଙ୍କର ଫ୍ୟାମିଲି ଲାଇଫଟି, ପାରିବାରିକ ଜୀବନଟି କେତେ ଭଲ ବା କେତେ ସେ ହସ ଖୁସିର ସହିତ ଫ୍ୟାମିଲି ମେମ୍ବରଙ୍କ ସହିତ ଚଳୁଛି, ତାହା ଡିପେଣ୍ଡ କରେ ଲଗ୍ନର ଚତୁର୍ଥ ଭାବରୁ। ଯଦି ଚତୁର୍ଥ ଭାବ ଯେଉଁ କଥା କହିଲି, ଚତୁର୍ଥ ଭାବ କେଉଁ ଭାବ ସହିତ ରିଲେଟେଡ୍? ଚତୁର୍ଥ ଭାବ ହେଉଛି ଦ୍ୱିତୀୟ ଭାବ ସହିତ ରିଲେଟେଡ୍, ପ୍ରଥମରୁ କହିଲି, କାରଣ ଦ୍ୱିତୀୟ ଭାବଟା ଫାଇନାନ୍ସର ଭାବ। ଆପଣଙ୍କର ଯଦି ଅର୍ଥ ଅଛି ତାହେଲେ ଆର୍ଥିକ ସମସ୍ୟା ରହିବ ନାହିଁ ବା ଆର୍ଥିକ ସମସ୍ୟା କାରଣରୁ କେବେ ପରିବାର ସଦସ୍ୟଙ୍କ ମଧ୍ୟରେ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଭାଇ ଭାଇ ଭିତରେ କଳହ ହେବ ନାହିଁ, କାରଣ ଆର୍ଥିକ ସ୍ଥିତି ଭଲ ଅଛି। ଏବଂ ଆର୍ଥିକ ସ୍ଥିତି କାହା ସହିତ ରିଲେଟେଡ୍ କରୁଛି? ଅର୍ଥ ଆପଣ କେମିତି ରୋଜଗାର କରିବେ ନା ଅର୍ଥ ଦୁଇଟା ସୂତ୍ର ରୋଜଗାର କରିବେ। ଗୋଟେ ହେଉଛି ଆପଣଙ୍କର ବ୍ୟବସାୟ, ଯଦି ଆପଣ ବିଜନେସ୍ କରୁଛନ୍ତି ତାହେଲେ ଗୋଟେ ବ୍ୟବସାୟରୁ, ଯଦି କର୍ମ କରୁଛନ୍ତି, ଜବ୍ କରୁଛନ୍ତି ତାହେଲେ କର୍ମକ୍ଷେତ୍ରରୁ। ତେଣୁ ଚତୁର୍ଥ ଭାବ ଆପଣଙ୍କର ବା ଦ୍ୱିତୀୟ ଭାବ, ଏ ଦୁଇଟି ଭାବ ଜଡ଼ିତ ହୋଇଗଲେ ସପ୍ତମ ଭାବ ବ୍ୟବସାୟ ଭାବ ଠାରୁ, ସପ୍ତମ ଭାବଟି ବ୍ୟବସାୟ ଭାବ, ଦଶମ ଭାବଟି କର୍ମ ଭାବ ସହିତ ଜଡ଼ିତ ହୋଇଗଲେ। ଜଣେ ଭଲ ବ୍ୟବସାୟ କରୁଛି କି ଭଲ କର୍ମ କରୁଛି, ମାତ୍ର ତାର ଆୟର ପନ୍ଥା, ଆୟ ଭଲ କରୁଛି, ସେଭିଙ୍ଗସ୍ ଭଲ କରୁଛି, ବଟ୍ ସେ ଯେତିକି ସେଭିଙ୍ଗସ୍ କରୁଛି ସେ ସେଭିଙ୍ଗସକୁ ସେ ଯଦି ତାର ଲଗ୍ନରେ ଥିବା ଗ୍ରହ ଗୁଡ଼ିକ, ପାପ ଗ୍ରହ ଗୁଡ଼ିକ ବସିଛନ୍ତି, ପରିବାର ସଦସ୍ୟଙ୍କର କିଛି ହେଲ୍ଥ ଖରାପ ଅଛି, ହେଲ୍ଥ ଇସ୍ୟୁ ଅଛି, ତା ପାଇଁ ଅଯଥା ଖର୍ଚ୍ଚ ହେଉଛି, ସେ ସେଭିଙ୍ଗସ୍ ଆଉ ତାର ରହିପାରୁନାହିଁ। ତେଣୁ ସେଠି ମଧ୍ୟ ଦେଖିବାକୁ ପଡ଼ିବ ଯେଉଁ ଅର୍ଥ ରୋଜଗାର କରୁଛି ସେ କେଉଁ ବାଟରେ ଖର୍ଚ୍ଚ କରୁଛି। ଏବଂ ବଡ଼ କଥା ହେଉଛି ଜନ୍ମଜାତକ ଜନ୍ମକୁଣ୍ଡଳୀରେ ଯଦି ଆମେ ଜନ୍ମଜାତକୁ ଦେଖିବା ତାହେଲେ ପାରିବାରିକ ସମ୍ପର୍କଟା କେଉଁମାନଙ୍କୁ ନେଇକରି ନା ପରିବାର ଲୋକଙ୍କୁ ନେଇକରି। ସପ୍ତମ ସ୍ଥାନ ହେଉଛି ଲଗ୍ନ, ସପ୍ତମ ଭାବ ହେଉଛି ଦାମ୍ପତ୍ୟ ସୁଖର ଭାବ, ଅର୍ଥାତ୍ ଲାଇଫ୍ ପାର୍ଟନର। ପୁଅଟିଏ ହେଇଥିଲେ ସ୍ତ୍ରୀ ବା ସ୍ୱାମୀଟିଏ ହେଇଥିଲେ ସ୍ତ୍ରୀ, ସପ୍ତମ ସ୍ଥାନ। ଝିଅଟିଏ ଜାତକ ଦେଖୁଥିଲେ ସପ୍ତମ ହେଉଛି ସ୍ୱାମୀର ଘର। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାହ କରିଛି ଗୋଟେ ବ୍ୟକ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ରହିଛି, ଭଲ ସମ୍ପର୍କ ରହିଛି, ତାହେଲେ ପାରିବାରିକ ଜୀବନ ଡେଫିନାଇଟଲି ତାର ଭଲ ରହିବ। ଏବଂ ବ୍ୟକ୍ତିବିଶେଷ ଯେତେ ବି ଟେନସନ୍ ଥାଉ, ବାହାରେ କର୍ମସ୍ଥଳରେ ଯେତେ ଟେନସନ୍ ରହୁ, ଘରକୁ ଗଲେ କ'ଣ ନା ତାର ପତ୍ନୀ ମିଠା ମିଠା କଥା କହିବ, ପାଣି ଗିଲାସଟି ତାକୁ ବଢ଼େଇ ଦେବ ପିଇବା ପାଇଁ, କୌଣସି ଟେନସନ୍ ହଠାତ୍ ଦେବ ନାହିଁ। ସେଇଭଳି ଯୋଗ୍ୟା ସ୍ତ୍ରୀ ବା ସେଇଭଳି ଉପଯୁକ୍ତ ସ୍ୱାମୀ ଯଦି ବିବାହ ବୈବାହିକ ଜୀବନରେ ମିଳନ୍ତି ବା ଆପଣଙ୍କର ବିବାହ ଜଣେ କରେ, ତାହେଲେ ସ୍ୱାମୀ ହେତୁକ ବା ପାରିବାରିକ ସମସ୍ୟା ରହିବ ନାହିଁ। ତାପରେ ଦେଖାଯାଏ ଅନେକ ସମୟରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ପରିବାରରେ ଭାଇ ଭାଇ ଭିତରେ ଝଗଡ଼ା, ଭଉଣୀ ଭାଇ ଭିତରେ ଝଗଡ଼ା, ବା ଭାଇ ଭଉଣୀ ଭିତରେ କିଛି କଥାକୁ ନେଇ କଥା କଟାକଟି, ଏଗୁଡ଼ିକ ମଧ୍ୟ ଦେଖା ଦେଇଥାଏ। ତେଣୁ ଭାତୃକାରକ ବା ଭଗିନୀକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ଜାତକରେ ମଙ୍ଗଳଙ୍କର ସ୍ଥିତି ଭଲ ରହିଛି, ମଙ୍ଗଳ ଯଦି ଶନିଙ୍କ ଦୃଷ୍ଟିରେ ନାହାନ୍ତି, ଶନି ସହିତ ଯୁକ୍ତ ହୋଇନାହାନ୍ତି ବା ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇନାହାନ୍ତି, ତାହେଲେ ଭାଇ ବା ଭଉଣୀଙ୍କ ସହିତ ମଧ୍ୟ ଆପଣଙ୍କ ରିଲେସନ ଭଲ ରହିବ ବା ଭାଇ ଭଉଣୀ ମଧ୍ୟ ଆପଣଙ୍କୁ ବିପଦ ଆପଦରେ ସାହାଯ୍ୟ ସହଯୋଗ କରିବେ। ବହୁତ ପରିବାର ଅଛି, ଯେଉଁ ପରିବାର ଅଛି ସେ ପରିବାରରେ ଭାଇ ଭଉଣୀଙ୍କ ଭିତରେ ଭଲ ପଡ଼େ ନାହିଁ, କିନ୍ତୁ ଜଣେ ଭାଇ ଧର ଭାଇର କିଛି ସମସ୍ୟା ହେଲା, ଚାକିରି ପଳେଇଲା, ଆଉ ଜଣେ ଭାଇ ହେଲ୍ପ କରିକି ଦିନ ନେଇଯାଏ, ସେଠି ଭାଇ ଭଉଣୀ ଭିତରେ ସମ୍ପର୍କ ଭଲ, ତେଣୁ ପାରିବାରିକ ଜୀବନ ମଧ୍ୟ ଭଲ।
ଆଜ୍ଞା ସାର୍, ନିହାତି ଆଗକୁ ଆଲୋଚନା ଜାରି ରଖିବା। ଆଜ୍ଞା ସାର୍, ନିହାତି ଜଣେ କଲର ଯୋଡ଼ି ହେଇଛନ୍ତି, କଥା ହେଇଯିବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ପୁଷ୍ପାଞ୍ଜଳି କହୁଥିଲି ଯାଜପୁରରୁ ସାର୍, ମ୍ୟାଡ଼ାମ।
ଆଜ୍ଞା, କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବଡ଼ ପୁଅ ବିଷୟରେ ଟିକେ ଜାଣିବି।
ଆଜ୍ଞା, ପୁଅଙ୍କ ନାଁ କୁହନ୍ତୁ।
ଉମାକାନ୍ତ ନାୟକ।
ଉମାକାନ୍ତ ନାୟକ। ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା। 15/11/1997 ମସିହା।
15/11/1997।
97, ହଁ।
ଆଜ୍ଞା, ଜନ୍ମ ସମୟ?
ଦିନ 9ଟା 40 ମିନିଟ୍।
ଜନ୍ମସ୍ଥାନ ଯାଜପୁର,
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅଙ୍କ ବିଷୟରେ?
ପୁଅର ବିବାହ କେବେ ହବ ଆଉ ଝିଅଟି କେମିତି ହେଇଥିବ, କୋଉ ଦିଗରେ ହବ?
ଆଜ୍ଞା, ନିହାତି ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ ମ୍ୟାମ୍।
ଆଜ୍ଞା ସାର୍, ପ୍ରଣାମ।
ହ୍ୟାଲୋ, କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ଭବ। ଇଏ ଆପଣଙ୍କ ସନ୍ତାନ ପୁଅ ଆପଣଙ୍କର ନାଇଁ?
ବଡ଼ ପୁଅ ଆଜ୍ଞା।
ବଡ଼ ପୁଅ, କଣ ନାଁ ବଡ଼ ପୁଅଙ୍କର?
ଉମାକାନ୍ତ ନାୟକ।
ଉମାକାନ୍ତ। ଉମାକାନ୍ତର ହଉଛି କୃତିକା ନକ୍ଷତ୍ର, ବୃଷ ରାଶି, 3/2 ଏବଂ ଧନୁ ଲଗ୍ନ, ଠିକ ଅଛି?
ଆଜ୍ଞା ସାର୍।
ଆଚ୍ଛା, ଉମାକାନ୍ତ ବର୍ତ୍ତମାନ କଣ କରୁଛି?
ସେ ଭେଟନାରୀ ଜବ୍ ଏଇ ସେ 6 ମାସ ହବ ଜଏନ୍ କରିଛି ଭେଟନାରୀରେ।
ଆଚ୍ଛା, ଯାହା ହଉ ଭଲ କରୁଛି, କୌଣସି ଅସୁବିଧା ନାହିଁ। କିନ୍ତୁ କର୍ମକୁ ନେଇକି ଟିକେ ସେ ଚାପଗ୍ରସ୍ତ ହଉଛି, କାରଣ ତା ଜାତକରେ ମୁଁ ଦେଖୁଛି କର୍ମାଧିପତି ଯିଏ ବୁଧ, ସେ ଜାତକରେ ବ୍ୟୟ ସ୍ଥାନରେ ଦ୍ୱାଦଶ ସ୍ଥାନରେ ରହୁଛନ୍ତି। ତେଣୁ ଟିକେ ପ୍ରେସର ରହିବ ବା ଟିକେ ଶତ୍ରୁ ରହିବେ। ଯୋଉ ଆଟମୋସ୍ଫିୟରରେ କାମ କରୁଛି, ସେ ଆଟମୋସ୍ଫିୟରରେ ଯେହେତୁ ଇଏ ଟିକେ ନୂଆ ପିଲା, ଫ୍ରେଶ ପିଲା, ଜୁନିୟର ପିଲା, ଅନ୍ୟମାନେ ଟିକେ ତା ଉପରେ ହାବି ହେଉଛନ୍ତି ବା ତାକୁ ଟିକେ ସମସ୍ୟାରେ ପକେଇବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ହଉଛି କି?
ଟିକେ ଟେନସନରେ ରହୁଛି।
ରହୁଛି ଟିକେ ଟିକେ ବେଳେବେଳେ ଚିଡ଼ଚିଡ଼ା ହଉଛି ପିଲା ଟିକେ, ସାଧାରଣ କଥା
ଆଜ୍ଞା ହଁ, ଚିଡ଼ିଚିଡ଼ା ସାର୍।
ଚିଡ଼ଚିଡ଼ା ହଉଛି। ଆଚ୍ଛା, ତାର ଜାତକ ଦେଖୁଛି, ତାର ବିବାହ ବିଷୟରେ ଆପଣ ପ୍ରଶ୍ନ ପଚାରିଛନ୍ତି। ତାର ବିବାହ ଏ ଜାତକରୁ ଯାହା ମୁଁ ଦେଖୁଛି, ତାର ସ୍ୱେଚ୍ଛାକୃତ ବିବାହ, ଅର୍ଥାତ୍ ନିଜ ଇଚ୍ଛାରେ ବିବାହ, ଲଭ୍ ମ୍ୟାରେଜ ଏ ଜାତକରେ ଦେଖା ଦଉଛି, କାରଣ ମଙ୍ଗଳ ଶୁକ୍ର ଲଗ୍ନରେ ଏବଂ ଶନି ମଧ୍ୟ ଦେଖୁଛି। ତେଣୁ ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଆପଣ କିଛି ଶୁଣିଛନ୍ତି କି ପିଲା କାହାକୁ ଟିକେ ଲାଇକ୍ କରୁଛି, କଣ ଏମିତି କିଛି ଆଭାସ ପାଇଛନ୍ତି କି?
ନାଇଁ ସାର୍, ସେ କହୁଛି ସାର୍ ନିଜେ ଦେଖ, ଭଲ ଝିଅ ହେଇଥିବ, ସୁନ୍ଦର ଝିଅ ସାର୍।
କଣ ହେଇଛି?
ସେ କହୁଛି ନିଜେ ଦେଖ, ନିଜେ କହୁଛି, ଘରେ କହୁଛି।
ନିଜେ କହୁଛି? ଆଚ୍ଛା, କହୁଛି, କିନ୍ତୁ ତାର ବିବାହ ଜାତକରେ ମୁଁ ଯେତିକି ଦେଖୁଛି ତାର ଗାନ୍ଧର୍ବ ବିବାହ ଦେଖାଉଛି, କାରଣ ମଙ୍ଗଳ ଶୁକ୍ରଙ୍କ ପ୍ରତି ଶନିଙ୍କ ଦୃଷ୍ଟି ଇଏ ସମ୍ପୂର୍ଣ୍ଣ ମାତ୍ରାରେ ଗାନ୍ଧର୍ବ ବିବାହ ଯୋଗ।
ଆଜ୍ଞା।
ତେଣୁ ଯଦି ଆମେ ବିଚାରକୁ ନେବା ତାହେଲେ ଗାନ୍ଧର୍ବ ବିବାହ ବା ଲଭ୍ ମ୍ୟାରେଜ ତାର ସୁନିଶ୍ଚିତ ହେବ। ଏବଂ କେବେ ହେବ ଯଦି ଆମେ ତାକୁ ଦେଖିବା, ତାହେଲେ ବର୍ତ୍ତମାନ ତାର ଯେଉଁ ଗ୍ରହ ଦଶା ଚାଲିଛି, ଏଇ ଗ୍ରହ ଦଶାରେ ତାର ବିବାହ ସୁନିଶ୍ଚିତ ହେବ ଏବଂ ବିବାହ ନିଜ ଇଚ୍ଛାରେ ହେବାର 99.9 ଚାନ୍ସେସ୍, 0.1% ଯଦି ଆମେ କହିବା ତାହେଲେ ଆପଣଙ୍କୁ ଅତି କ୍ଲୋଜ୍ ରିଲେସନ୍, ଯାହାକୁ ଆପଣ ଚିହ୍ନିଥିବେ, ଜାଣିଥିବେ ଆଗରୁ, ସେଭଳିଆ ରିଲେସନ୍ରେ ବିବାହ ହେବାର ମଧ୍ୟ ଯଥେଷ୍ଟ ଯୋଗ ରହିଛି। ତେଣୁ ଏ ସମସ୍ତ କଥାକୁ ତର୍ଜମା କଲେ ଆମେ ଦେଖିବା ମୋଟାମୋଟି 2025 ମସିହା ଜାନୁଆରୀ ମାସ ଆପଣଙ୍କର ପ୍ରଥମରୁ 2025 ମସିହା ଜୁଲାଇ ମାସ ମଧ୍ୟରେ 24/7/2025 ପୂର୍ବରୁ ସୁନିଶ୍ଚିତ ଭାବରେ ପିଲା ଜାତକରେ ବିବାହ ଯୋଗ ରହିଛି। ଏବଂ ବିବାହ ମୁଁ ପୁଣି ଥରେ କହି ରଖିବି, ସେ ନିଜ ଇଚ୍ଛାରେ କରିବ, ଯେଉଁଟାକି 99%, ବା ଚିହ୍ନାଜଣା ଭିତରେ ବିବାହଘର ହେବ। ମୋଟାମୋଟି ବୈବାହିକ ଜୀବନ ପିଲାର ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ।
ସାର୍, ଆମେ କଥା ହଉଥିଲେ ମଙ୍ଗଳ ଆଉ ଶନିଙ୍କ ସ୍ଥିତି କିଭଳି ଭାବରେ ଥିଲେ ଭାଇ ଭଉଣୀଙ୍କ ଭିତରେ ରିଲେସନଟା ବହୁତ ଭଲ ରୁହେ, ସେ ବିଷୟରେ ଆଲୋଚନା କରିବା।
ନିଶ୍ଚୟ ସେଭଳି କଥା ଯେ ଜାତକରେ ପାରିବାରିକ ଜୀବନ ଯେଉଁ କଥା ଆମେ ଆଲୋଚନା କଲେ, ଏଇ ଗୋଟେ ଆମର ଯେଉଁ ଯେମିତି ଜାତକ ଆମେ ଦେଖିଲେ, ବହୁ ଜାତକରେ ଲଭ୍ ମ୍ୟାରେଜ ମଧ୍ୟ ଥାଏ, ପୁଅ ଝିଅ ଭଲ ପାଇ ବିବାହ କରିଥାନ୍ତି।
ଆଜ୍ଞା।
ଅନେକ ସମୟରେ ପରିବାର ଲୋକ ସେ ବିବାହକୁ ଗ୍ରହଣ କରିପାରନ୍ତି ନାହିଁ, ଖାଲି ଗୋଟେ ପୁଅର ସୁଖ ପାଇଁ ବା ଖୁସି ପାଇଁ, ଝିଅର ସୁଖ ପାଇଁ ବା ଖୁସି ପାଇଁ ସେ ଗୋଟେ କମ୍ପ୍ରମାଇଜ କଲା ଭଳିଆ, ହଁ ପିଲା ତ ଲାଇକ୍ କରିଛି ଆଉ ବାଧ୍ୟ ହେଇ କରିବୁ ଆଉ କ'ଣ। ଏଇଭଳି ବହୁ ଜାଗାରେ ଦେଖାଦିଏ ଯେ ବାପା ମା ପିଲାଙ୍କର ଖୁସି ପାଇଁ ବିବାହ କରିଦିଅନ୍ତି। କିନ୍ତୁ ବିବାହ ପରେ ଅନେକ ସମୟରେ ଦେଖାଦିଏ ଯେଉଁ ଆପଣଙ୍କର ବୋହୂଟିକୁ ସେ ଗ୍ରହଣ କଲେ, ଯେଉଁ ଝିଅଟିକୁ ଗ୍ରହଣ କଲେ, ତାର ତାକୁ ଯେହେତୁ ତାଙ୍କ ମନ ଲାଖି ହେଇନି, ପୁଅ ଲାଇକ୍ କରିଛି, ପୁଅ ବିବାହ କରିଛି, ପୁଅର ପସନ୍ଦରେ ହେଇଛି, ତେଣୁ ଛୋଟ ଛୋଟ କଥାରେ ତାଙ୍କ ମନରେ ଊଣା ରହେ, ଛୋଟ ଛୋଟ କଥାରେ ଝିଅକୁ ତାନା ମାରିବା ବା ବୋହୂକୁ ତାନା ମାରିବା, ଏଭଳି କଥା ଅନେକ ସମୟରେ ଦେଖାଦେଇଥାଏ। ବା ସ୍ୱାମୀ ସ୍ତ୍ରୀ ଭିତରେ କିଛି ଟିକେ ନାକୁ କିଛି କଳହ ହେଲେ, ଯେହେତୁ 5 ମନ 25 ପ୍ରକୃତି, ତେଣୁ କିଛି ଟିକେ କଳହ ହେଲେ ସେଇଠି ଶାଶୁ ବା ନଣଦ ସେ ଯେ ଦେଖିଲୁ ତୁ ଭଲ ପାଇ ବିବାହ କରିଥିଲୁ, ଆଜି ଏଇଭଳିଆ ଘଟଣା ଘଟିଲା, ତ ଏଭଳିଆ ନିଆଁରେ ଘିଅ ମଧ୍ୟ ଅନେକ ସମୟରେ ଢାଳିଥାନ୍ତି।
ଆଜ୍ଞା ଆଜ୍ଞା ସାର୍, ନିହାତି ଆଗକୁ କଥା ଜାରି ରଖିବା। ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ,
ହଁ, ନମସ୍କାର ମ୍ୟାମ୍।
ନମସ୍କାର, କୁହନ୍ତୁ କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ପିତଳରୁ ପ୍ରମୋଦା ମହାପାତ୍ର କହୁଥିଲି। ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ।
ଆଚ୍ଛା, ପୁଅଙ୍କ ନାଁ କୁହନ୍ତୁ।
ନିଖିଲ ମହାପାତ୍ର।
ଆଜ୍ଞା, ନିଖିଲ ମହାପାତ୍ର। ଜନ୍ମ ତାରିଖ କୁହନ୍ତୁ।
8/12/1990, ରାତ୍ର 9ଟା 5 ମିନିଟ୍।
8/12/1990।
ହଁ, 1990, ରାତ୍ର 9ଟା 5 ମିନିଟ୍।
ଆଜ୍ଞା, ଜନ୍ମସ୍ଥାନ?
ଉମରକୋଟ।
କୋଉ ଡିଷ୍ଟ୍ରିକ୍ଟ?
ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର କର୍ମ ବିଷୟରେ, ଜବ୍ ନେଇକି ବେଶୀରେ ସେ ଛାଡ଼ି ଦଉଛି ମ୍ୟାଡ଼ାମ। ଜବ୍ ଆଉ ଯେ ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଠିକ ଅଛି ମ୍ୟାମ୍, ସିଧାସଳଖ ସାର୍ଙ୍କ ସହିତ କଥା ହୁଅନ୍ତୁ।
ହଁ ହଁ, ନମସ୍କାର ସାର୍।
ହ୍ୟାଲୋ, ନମସ୍ତେ। ପୁଅର ନାଁ କ'ଣ କହିଲେ ଟିକେ?
ନିଖିଲ ମହାପାତ୍ର।
ନିଖିଲ। ଆଚ୍ଛା, ନିଖିଲ ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5 ଏବଂ କର୍କଟ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ଠିକ ଅଛି?
ହଁ ସାର୍, ଠିକ ଅଛି।
ଆଚ୍ଛା, କର୍କଟ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନରେ ବୃହସ୍ପତି, ଭାଗ୍ୟାଧିପତି ଗୁରୁ ଲଗ୍ନରେ ଉଚ୍ଚସ୍ଥ ଅଛନ୍ତି। ଏକାଦଶ ସ୍ଥାନରେ କର୍ମ, ଆପଣ ଲାଭ ସ୍ଥାନ ବା ଆୟ ସ୍ଥାନରେ ମଙ୍ଗଳ ରହିଛି, ସପ୍ତମ ସ୍ଥାନରେ ରାହୁ ରହିଛନ୍ତି। ଯେ କର୍ମ ବିଷୟରେ ଯଦି ଆମେ ଆଲୋଚନା କରିବା, ଜାତକରେ ମୁଁ ଦେଖୁଛି କର୍ମାଧିପତି ମଙ୍ଗଳ ଆୟ ବା ଲାଭ ସ୍ଥାନରେ ରହିଛି ମାତ୍ର ଏବଂ ତାର ଏକାଦଶ ଅଧିପତି ବା ଲାଭାଧିପତି ଶୁକ୍ର ସେ ଷଷ୍ଠ ସ୍ଥାନରେ ରହିଛନ୍ତି। ପିଲା କର୍ମ କରିବ, କିନ୍ତୁ ତାର ଟିକେ ଉଚ୍ଚ ମନ, ଛୋଟ ମନ ନୁହଁ, ବହୁତ ବଡ଼ ଆଶା, ଉଚ୍ଚ ଆଶା, ହାୟର ଏକ୍ସପେକ୍ଟେସନ୍ ସବୁବେଳେ ତାର କର୍ମ ରହିବ। ଯେକୌଣସି କର୍ମ କରିବ, କର୍ମକୁ ନେଇ ସେ ଖୁସି ହେବ ନାହିଁ। ଏ ସାଲାରୀ କମିଗଲା, ଟାଇଟ୍ ପଡ଼ିଲା, ଆଉ ଟିକେ ଭଲ ହେବ, ଏହା କହିକିରି ସେ ବାରମ୍ବାର ବାରମ୍ବାର ତାର କର୍ମ ପରିବର୍ତ୍ତନ ଯୋଗ ରହିଛି। କର୍ମକୁ ନେଇକରି ଯେତିକିଟା ଜବ୍ ସାଟିସ୍ଫାକ୍ସନ୍ ରହିବା କଥା, ଜବ୍କୁ ନେଇକରି ଯେତିକି ତାର ଆନନ୍ଦ ରହିବା କଥା, କର୍ମକୁ ନେଇକରି ସେତିକି ରହୁନାହିଁ। ବାରମ୍ବାର ସେ କର୍ମ ପରିବର୍ତ୍ତନ କରିବାର ଜାତକରେ ଦେଖାଦେଉଛି। ତେବେ ଏବେ 2023 ମସିହା ଶେଷ ଏବଂ 24 ମସିହା ଫେବୃଆରୀ ମାର୍ଚ୍ଚ ମଧ୍ୟରେ କିଛି ସେ ଚାକିରି ଚେଞ୍ଜ କଲା କି? ହ୍ୟାଲୋ,
କଲଟି କଟିଯାଇଛି।
ବୋଧହୁଏ କଲଟି କଟିଯାଇଛି। ଗୋଟେ କର୍ମ ପରିବର୍ତ୍ତନ ଏଇ ସମୟରେ ଦେଖାଉଛି, ଯାହା ଜାତକ ମୁଁ ଦେଖୁଛି। ତେଣୁ ସେ କର୍ମ ପରିବର୍ତ୍ତନ ଏଇ ମଧ୍ୟରେ କରିଛି ଏବଂ ତା ସହିତ ଯଦି ନ ହେଇଛି ପରିବର୍ତ୍ତନ, ତାହେଲେ ସୁନିଶ୍ଚିତ ଭାବରେ 27 ଅଗଷ୍ଟ 24 ପୂର୍ବରୁ, ଏଇ ଅଗଷ୍ଟ 27 ତାରିଖ ପୂର୍ବରୁ ନିଶ୍ଚୟ କର୍ମରେ ପରିବର୍ତ୍ତନ ହେବ। ବିବାହ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ବିବାହ ଚିହ୍ନା ଜଣା ପ୍ରସ୍ତାବରେ ବା ନିଜ ଇଚ୍ଛାରେ, ବିଶେଷ କରି ଓନ୍ ଚଏସ୍ରେ ବିବାହ କରିବାର ଯଥେଷ୍ଟ ଯୋଗ ଏ ଜାତକରେ ରହିଅଛି। ତେବେ ମୋଟାମୋଟି ପିଲାର ଜାତକ ବିଦେଶରେ ସେ ରହିବ, ଦୂରରେ କର୍ମ କରିବ ଏବଂ କର୍ମସ୍ଥିତି ଓଭରଅଲ୍ ଆଗକୁ 2000 ମୁଁ କହିବି ଏଇ 24 ମସିହା ପରେ ଯଥେଷ୍ଟ ଭଲ ରହିଛି।
ସାର୍, ନିହାତି ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍।
ବସ୍, ମୁଁ ସୁଶାନ୍ତ ପାତ୍ର କହୁଥିଲି।
ଆଜ୍ଞା, କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ।
ଆଜ୍ଞା, ପୁଅଙ୍କ ନାଁ କୁହନ୍ତୁ।
ରୋହିତ।
ରୋହିତ
ପାତ୍ର।
ରୋହିତ ପାତ୍ର। ଜନ୍ମ ତାରିଖ?
ଜନ୍ମ ତାରିଖ 9/6/1998।
9/6/1998। ଜନ୍ମ ସ୍ଥାନ କୁହନ୍ତୁ।
ବାଲେଶ୍ୱର।
ଜନ୍ମ ସମୟ?
ସକାଳ 9:22।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର କର୍ମ ଆଉ ବିବାହ।
ଠିକ ଅଛି ସାର୍, ଆପଣ ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ।
ସାର୍ ପ୍ରଣାମ ସାର୍।
ହ୍ୟାଲୋ, କଲ୍ୟାଣ ମସ୍ତୁ, ଆପଣଙ୍କୁ ମଧ୍ୟ ପ୍ରତି ନମସ୍କାର।
ପ୍ରଣାମ।
ଜାତକ ପିଲାଙ୍କର ଦେଖୁଛି, ପୁଅର ନାଁ କ'ଣ କହିଲେ ଆପଣ?
ଆଜ୍ଞା। ରୋହିତ।
ରୋହିତ। ଆଚ୍ଛା, ତାର ଜାତକ ହେଉଛି ବିଛା ରାଶି, ଅନୁରାଧା ନକ୍ଷତ୍ର, 17/8 ଜନ୍ମଗ୍ରହଣ କରିଛି ଏବଂ କର୍କଟ ଲଗ୍ନ, କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛି।
ଆଜ୍ଞା। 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 ଆଜ୍ଞା।
ଜାତକରେ କର୍ମ ବିଷୟରେ ପ୍ରଶ୍ନ ରହିଛି। ଏ ଜାତକରେ ଶନି ଶୁକ୍ର ଏକତ୍ର ରହିଛନ୍ତି ଏବଂ ରବି ବୁଧ ମଙ୍ଗଳ ମଧ୍ୟ ଏକାଦଶ ସ୍ଥାନରେ ଏକତ୍ର ରହିଛନ୍ତି।
ଆଜ୍ଞା।
ମୋର ପ୍ରଶ୍ନ, ଏ ପିଲା ଆପଣଙ୍କର ବି ଫାର୍ମା, ଫାର୍ମାସିକାଲ କିମ୍ବା ବିଶେଷ କରି IT related, software related ଏ ବା ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଏ ରିଲେଟେଡ୍ କିଛି କୋର୍ସ କଲା କି?
ଆଜ୍ଞା। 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 ହଁ, କୋର୍ସ କରିଛି, ଗୋଟେ ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ ଜବ୍ କରୁଛି।
କରୁଛି। ବର୍ତ୍ତମାନ କେଉଁ ଫିଲ୍ଡରେ ଜବ୍ଟା କରୁଛି ଯେଉଁଟା ପାଇଛି?
ଆଜ୍ଞା। ଜବ୍ ଜୁଡ଼ିସିଆଲ।
ଜୁଡ଼ିସିଆଲରେ ପାଇଛି। ଆଚ୍ଛା, ଜୁଡ଼ିସିଆଲରେ ସେ ଯିବାର କାରଣ ଯେହେତୁ ତାର କର୍ମସ୍ଥାନରେ ଶୁକ୍ର ରହିଗଲେ, ଦଶମ ସ୍ଥାନ ହେଉଛି କର୍ମସ୍ଥାନ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ, ଏବଂ ଶୁକ୍ର ହେଉଛନ୍ତି ଲିଗାଲର ଗ୍ରହ, ଲ ରିଲେଟେଡ୍ ଗ୍ରହ, ଲିଗାଲ ଆଇନଗତ ବିଦ୍ୟା ବା କଥା ହେଉଛି ଶୁକ୍ର।
ଆଜ୍ଞା। ଆଜ୍ଞା।
ଯେହେତୁ ଶୁକ୍ର ଏଠି ରହିଲେ ଦଶମରେ କର୍ମସ୍ଥାନରେ ଏବଂ ଜଷ୍ଟିସର ଗ୍ରହ ଶନି ସହିତ, ନ୍ୟାୟ ଫଳଦାତା ଆମେ କହୁନା ଶନିକୁ, ତେଣୁ ଶନି ଶୁକ୍ର ଦଶମରେ ଥିବାରୁ ଇଏ ଲିଗାଲରେ ବର୍ତ୍ତମାନ କର୍ମ କରୁଛି। ଏବଂ ଜାତକ ଯଦି ଦେଖିବା ତାହେଲେ ଜାତକରେ କର୍ମସ୍ଥିତି ବହୁତ ଭଲ ରହିଛି। ଭବିଷ୍ୟତକୁ 2025 ମସିହା ମାର୍ଚ୍ଚ ମାସ ପରଠାରୁ ଏହାର ସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ଆସିବ, ପିଲାର ବହୁତ ଗ୍ରୋଥ କରିବ। 2025 ମସିହା ମାର୍ଚ୍ଚ ଠାରୁ କ୍ରମାଗତ ଭାବରେ 2032 ମସିହା ପର୍ଯ୍ୟନ୍ତ ପାଖାପାଖି 7 ବର୍ଷ ୟାର ଫ୍ୟୁଚର ଲାଇଫ୍ ବହୁତ ଭଲ ଅଛି। ତେବେ ବିବାହ ବିଷୟରେ ଯଦି ଦେଖିବା ତାହେଲେ ବିବାହ ଏ ଜାତକରେ ଗ୍ରହ ସ୍ଥିତି ଯାହା କହୁଛି, ବିବାହ ପିଲା ଭବିଷ୍ୟତକୁ ଜଣକୁ ଲାଇକ୍ କରିବ, ମାତ୍ର ଯେଉଁଠି ଲାଇକ୍ କରିବ ସେ ସ୍ଥାନରେ ବିବାହ ହେବା କଷ୍ଟକର ହେବ ବା କିଛିଟା ସମସ୍ୟା ଆପଣଙ୍କ ପରିବାରରୁ ବା ତାଙ୍କ ପରିବାରରୁ ଦେଖାଦେବ ବା ପୁଅ ଝିଅ ଭିତରେ କିଛି ସମସ୍ୟା ଦେଖାଦେବ। Final marriage is arrange marriage. Final ପିଲାର ଆରେଞ୍ଜ ମ୍ୟାରେଜ୍ ହେବ, ଯେଉଁଟାକି ଗୁଡ୍ ନ୍ୟୁଜ୍। ଫ୍ୟୁଚରରେ ଆରେଞ୍ଜ ମ୍ୟାରେଜ୍ ହେବ। ଓଭରଅଲ୍ ବୈବାହିକ ଜୀବନ ମଧ୍ୟ ପିଲା ଜାତକରେ ବହୁତ ଭଲ ରହିଛି। ମୋଟାମୋଟି ମୁଁ ଖୁସି ଏ ଜାତକ ଦେଖିକିରି, ଏ ଜାତକର ଗ୍ରହ ସ୍ଥିତିକୁ ଦେଖିକିରି ସାରା ଜୀବନ ସାରା ଲାଇଫରେ ସେମିତି କିଛି ଫାଇନାନ୍ସିଆଲ କ୍ରାଇସିସ୍ ତାର ରହିବ ନାହିଁ। ଓଭରଅଲ୍ ଆର୍ଥିକ ସ୍ଥିତି ବହୁତ ଭଲ ରହିଛି, କର୍ମ ଜୀବନ ମଧ୍ୟ ଭଲ ରହିଛି, ପାରିବାରିକ ଜୀବନ ବୈବାହିକ ଜୀବନ ମଧ୍ୟ ପିଲାର ଭଲ ରହିଛି। କେବଳ ଟିକେ ସେ ଅଳସୁଆ ସ୍ୱଭାବ ରହିବ ଏବଂ ଟିକେ ଖର୍ଚ୍ଚ ରହିବ। ଖର୍ଚ୍ଚକୁ ଟିକେ ଜଗିଲେ, ସେଭିଙ୍ଗସ୍ କଲେ ନିଶ୍ଚୟ ଫ୍ୟୁଚର ଲାଇଫ୍ ବହୁତ ଭଲ ରହିବ।
ଆଜ୍ଞା ସାର୍, ନିହାତି ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
1900 ଯାଜପୁର ଗୋପାଳପୁର।
ଆଜ୍ଞା, କାହାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଏ ପୁଅର ବାହାଘର।
ଆଚ୍ଛା, ପୁଅଙ୍କ ନାଁ କୁହନ୍ତୁ।
ଦିଲ୍ଲୀପ ସାହୁ।
ସୁଦୀପ ସାହୁ। ଜନ୍ମ ତାରିଖ?
1995 ମସିହା।
1995। ଆପଣ ତାରିଖ କୁହନ୍ତୁ।
4 ତାରିଖ।
କୋଉ ମାସ?
20 ଦିନ କଣ ଲେଖା ହେଇଛି?
କୋଉ ମାସ ସାର୍, ଆଉଥରେ କୁହନ୍ତୁ। ହ୍ୟାଲୋ ସାର୍, ଆପଣ ତାରିଖ ମସିହା କହିଲେ କିନ୍ତୁ ମାସ କୁହନ୍ତୁ। ହ୍ୟାଲୋ, କଲ୍ଟି ବୋଧହୁଏ କଟିଯାଇଛି କିଛି କାରଣ ପାଇଁ ସାର୍।
ସେ ହଁ ଆମେ
ଆଜ୍ଞା ସାର୍, ଆମେ ବହୁ ସମୟ ଶୁଣିଛନ୍ତି କି ଯେଉଁମାନଙ୍କର ମଙ୍ଗଳ ଦୋଷ ଥାଏ ବିବାହରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ତ ମଙ୍ଗଳ ଦୋଷ ଥିଲେ କ'ଣ ପାରିବାରିକ ଲାଇଫ ଉପରେ କିଛି ଖରାପ ପ୍ରଭାବ ପଡ଼େ କି?
ହଁ, ମଙ୍ଗଳ ମଧ୍ୟ ପାରିବାରିକ ଜୀବନକୁ ନିୟନ୍ତ୍ରିତ କରିଥାନ୍ତି। ମୁଖ୍ୟତଃ ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ ହେଉଛନ୍ତି ଦୁଇଟା। ଜଣେ ହେଉଛନ୍ତି, ଯଦି ଆମେ ଦେଖିବା, ଗୋଟିଏ ଗ୍ରହ ହେଉଛନ୍ତି ପ୍ରମୁଖ ଗ୍ରହ ଚନ୍ଦ୍ରମା, ଯିଏକି ପରିବାର ଅଧିପତି, ପାରିବାରିକ ଜୀବନର ଅଧିପତି।
ଆଜ୍ଞା
ଦ୍ୱିତୀୟ ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଚନ୍ଦ୍ର ଏବଂ ମଙ୍ଗଳ ଉଭୟ ଗ୍ରହ ପରିବାରକୁ ନିୟନ୍ତ୍ରିତ କରିଥାନ୍ତି, ପାରିବାରିକ ଜୀବନକୁ ନିୟନ୍ତ୍ରିତ କରିଥାନ୍ତି। ତେବେ ବିଶେଷ କରି ମଙ୍ଗଳଙ୍କ ପ୍ରଭାବ ବୈବାହିକ ଜୀବନ ଉପରେ ପଡ଼ିଥାଏ, ପାରିବାରିକ ଜୀବନ ଉପରେ ପଡ଼ିଥାଏ।
ଆଜ୍ଞା
ମଙ୍ଗଳ ଯଦି ଜାତକରେ ଅଷ୍ଟମରେ ଥାନ୍ତି, ମଙ୍ଗଳ ଲଗ୍ନରେ ଥାନ୍ତି, ଦ୍ୱିତୀୟ ଘରେ ଥାନ୍ତି, ଚତୁର୍ଥ ଘରେ ଥାନ୍ତି, ସପ୍ତମ ଘରେ ଥାନ୍ତି, ଦ୍ୱାଦଶ ଘରେ ଥାନ୍ତି, ତାହେଲେ ପାରିବାରିକ ଜୀବନକୁ ନିୟନ୍ତ୍ରିତ କରିଥାନ୍ତି। କେମିତି ଆମେ ବୁଝିବା? ଯଦି ଜଣଙ୍କର ଦ୍ୱାଦଶରେ ମଙ୍ଗଳ ବସିଲେ, ଦ୍ୱାଦଶ ଠାରୁ ଚତୁର୍ଥ ଦୃଷ୍ଟିରେ ସେ କ'ଣ ଦେଖିଲେ ନା ଆପଣଙ୍କର ଦ୍ୱାଦଶ ଭାବ ଠାରୁ ଲଗ୍ନ ଦେଖିଲେ, ଆପଣଙ୍କ ଲଗ୍ନ ଦ୍ୱିତୀୟ ତୃତୀୟ ଭାବକୁ ଦେଖିଲେ, ଯେଉଁଟାକି ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବା ନଣନ୍ଦ ନଣଦେଇଙ୍କ ସହିତ ସମ୍ପର୍କ, ଯାଆଙ୍କ ସହିତ ସମ୍ପର୍କ, ଦିଅରଙ୍କ ସହିତ ସମ୍ପର୍କ, ଦେଢ଼ଶୁରଙ୍କ ସହିତ ସମ୍ପର୍କ ସେଠି କ୍ଷୀଣ କଲେ, ଯେହେତୁ ଆପଣ ତୃତୀୟ ଭାବକୁ ଦେଖିଲେ ଚତୁର୍ଥ ଦୃଷ୍ଟିରେ। ସେଇଭଳି ଯଦି ସପ୍ତମ ସ୍ଥାନରେ ରହିଗଲେ, ତାହେଲେ ଦଶମ ଦୃଷ୍ଟିରେ ଦେଖିଲେ କେଉଁଠି, ଆପଣ ଚତୁର୍ଥ ଦୃଷ୍ଟିରେ ଦେଖିଲେ ଦଶମ ସ୍ଥାନ କର୍ମସ୍ଥାନକୁ, ବିବାହ ପରେ କର୍ମସ୍ଥିତିରେ କିଛି ସମସ୍ୟା ରହିଲା। ଦ୍ୱିତୀୟ ଘରେ ବସିଲେ, ଦ୍ୱିତୀୟ ଘର ଠାରୁ 4 ନମ୍ବର ଘରକୁ ଦେଖିଲେ, ଅର୍ଥାତ୍ ପାରିବାରିକ ଜୀବନକୁ ଦେଖିଲେ। ତେଣୁ ମଙ୍ଗଳ ଦୋଷ ଥିଲେ ବା ମାଙ୍ଗଳିକ ସ୍ଥିତି ଥିଲେ ମଧ୍ୟ ଇଏ ପାରିବାରିକ ଜୀବନକୁ ବହୁତ ପ୍ରଭାବିତ କରିଥାଏ ବା ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି କରିଥାଏ।
ଆଜ୍ଞା ସାର୍, କେଉଁ ଲଗ୍ନର ବ୍ୟକ୍ତିମାନେ ବିଶେଷ କରି ପାରିବାରିକ ଜୀବନକୁ ସ୍ମୁଥଲି ମାନେ ମ୍ୟାନେଜ କରିପାରନ୍ତି?
ନା, ସେମିତି କୌଣସି ଲଗ୍ନ ନାହିଁ।
ଆଜ୍ଞା
ପ୍ରତ୍ୟେକ ଲଗ୍ନ ପାଇଁ ପାରିବାରିକ ଜୀବନ ମଧ୍ୟ ଭଲ ରହିବ, ପ୍ରତ୍ୟେକ ଲଗ୍ନର ବ୍ୟକ୍ତିଙ୍କ ପାଇଁ ପାରିବାରିକ ଜୀବନ ମଧ୍ୟ ଖରାପ ରହିବ। ଡିପେଣ୍ଡ କରେ ଜାତକରେ ଗ୍ରହ ସ୍ଥିତି। ଆପଣ ସେତିକ ଆପଣଙ୍କ ଗ୍ରହ ସ୍ଥିତିକୁ ନେଇ ବିଚାର କରିବା ଦରକାର। ଆପଣଙ୍କ ଲଗ୍ନରେ, ଆପଣଙ୍କ ଜନ୍ମ ଜାତକରେ ଗ୍ରହ ସ୍ଥିତି କ'ଣ ରହିଛି। ଚତୁର୍ଥ ଭାବ ପରିବାର ବୋଲି କହିଲେ ତ ପ୍ରଥମରୁ କହିଲି ଯେ ଚତୁର୍ଥ ଭାବ, ଚତୁର୍ଥ ସ୍ଥାନରେ ଶୁଭ ଗ୍ରହ ଅଛନ୍ତି ଚତୁର୍ଥ ହାଉସରେ, ଫୋର୍ଥ ହାଉସରେ।
ଆଜ୍ଞା
ଚତୁର୍ଥ ଘରର ଯିଏ ମାଲିକ ସେ ଜାତକରେ ଉଚ୍ଚସ୍ଥ, ମିତ୍ର ଗୃହସ୍ଥ, ଗୁରୁ ବା ବୃହସ୍ପତି ଦ୍ୱାରା ଦୃଷ୍ଟିପ୍ରାପ୍ତ। ପଞ୍ଚମେଶ ଚତୁର୍ଥେଶ ପଞ୍ଚମରେ, ପଞ୍ଚମେଶ ଚତୁର୍ଥେଶ ବା ଫୋର୍ଥ ଲର୍ଡ ଫିଫ୍ଥ ଲର୍ଡ ଫିଫ୍ଥ ହାଉସ୍ରେ, ଫୋର୍ଥ ଲର୍ଡ ଫିଫ୍ଥ ଲର୍ଡ ଫିଫ୍ଥ ହାଉସ୍ରେ, ଆପଣଙ୍କର ଫୋର୍ଥ ହାଉସ୍ରେ, ଫୋର୍ଥ ଲର୍ଡ ଫିଫ୍ଥ ଲର୍ଡ ଚତୁର୍ଥେଶ ପଞ୍ଚମେଶ ଫାର୍ଷ୍ଟ ହାଉସ୍ ବା ଲଗ୍ନରେ, ଭାଗ୍ୟେଶ ଚତୁର୍ଥେଶ ଭାଗ୍ୟସ୍ଥାନରେ, ନାଇନ୍ଥ ଲର୍ଡ ଫୋର୍ଥ ଲର୍ଡ ଭାଗ୍ୟସ୍ଥାନରେ ବା ଲଗ୍ନରେ, ଡେଫିନାଇଟଲି ସେ ବ୍ୟକ୍ତିର ପାରିବାରିକ ଜୀବନ ବହୁତ ଭଲ ରହିବ। ପରିବାର ଲୋକଙ୍କ ସହିତ ମନ ଭଲ ଭାବରେ ମିଶିବ। ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ, ପାରିବାରିକ ଜୀବନ ସବୁକିଛି ସେ ଭଲରେ ଆଗକୁ ଦେଇପାରିବ, କାରଣ ଫୋର୍ଥ ଲର୍ଡ ଚତୁର୍ଥ ଘରର ଯିଏ ମାଲିକ ସେ ଭଲ ସ୍ଥିତିରେ ରହିଛି।
ଆଜ୍ଞା ସାର୍, ନିହାତି ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସସ୍ମିତା, ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସ୍ୱାମୀଙ୍କ ବିଷୟରେ, ତାଙ୍କର ବିଜନେସ୍ ବିଷୟରେ।
ଆଜ୍ଞା, କୁହନ୍ତୁ, ସାର୍ଙ୍କ ନାଁ କୁହନ୍ତୁ।
ମାୟାଧର ପଣ୍ଡା।
ମାୟାଧର ପଣ୍ଡା। ଜନ୍ମ ତାରିଖ?
29/12/1972।
29/12/1972। ଜନ୍ମ ସମୟ?
ରାତି 11:40।
11:40 PM। ଜନ୍ମସ୍ଥାନ ମ୍ୟାମ୍, ଜନ୍ମସ୍ଥାନ କୁହନ୍ତୁ। ହ୍ୟାଲୋ।
ଠିକ୍ ଅଛି, ଆମେ କଲ୍ଟି ନେଇଯିବା, କଲ୍ଟି କଟିଯାଇଛି।
ଆଜ୍ଞା।
ଜାତକକୁ ଯଦି ଦେଖିବା ତାହେଲେ ସେ ଡେଟ୍ ଟାଇମ୍ ତ ପୁରା ଦେଇଦେଇଛନ୍ତି, ରାତ୍ର 11:40 ଏବଂ 1972 ମସିହା। ସେଇ ହିସାବରେ ଆମେ ଦେଖିବା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରି ଜାତକରେ ମୁଁ ଦେଖୁଛି କର୍ମସ୍ଥାନ ଦଶମ ସ୍ଥାନରେ କେତୁ ରହିଗଲେ, ରବି ବୃହସ୍ପତି ରାହୁଯୁକ୍ତ ହୋଇ ଚତୁର୍ଥ ସ୍ଥାନରେ ରହିଲେ। ବିଗିନିଂ ଅଫ୍ the childhood, ପିଲାଦିନୁ ଆପଣଙ୍କ ସ୍ୱାମୀଙ୍କ ଜୀବନ ହେଉଛି ଗୋଟେ ସଂଘର୍ଷମୟ। କାରଣ ଏ ଜାତକରେ ଯାହା ମୁଁ ଦେଖୁଛି ଗ୍ରହ ସ୍ଥିତି, ସେ ନିଜ ବାହୁବଳରେ ନିଜର ଜ୍ଞାନ ବଳରେ ଜିରୋରୁ ମାଇନସରୁ ଷ୍ଟ୍ରଗଲ୍ କରି କରି ତାଙ୍କ ଲାଇଫରେ ଆଗରେ ଯାଇଛନ୍ତି ଏବଂ ଯାହା ବି ଆଜି ସଫଳତା ପାଇଛନ୍ତି ସମସ୍ତ ଶ୍ରେୟ ତାଙ୍କ ନିଜର। ନା ପରିବାରରୁ କିଛି ସାହାଯ୍ୟ ମିଳିଛି, ନା ଭାଇ ଭଉଣୀଙ୍କ ଠାରୁ କିଛି ସାହାଯ୍ୟ ମିଳିଛି, ନା ନିଜ ଜନ୍ମିତ ପିତାମାତାଙ୍କ ଠାରୁ ମଧ୍ୟ ତାଙ୍କୁ ହେଲ୍ପ ମିଳିଛି। ଯାହା କରିଛନ୍ତି, ଯେମିତି ବେଙ୍ଗଲୀ ମାନେ କହନ୍ତି ଏକଲା ଚଲରେ, ଏକୁଟିଆ ସେ ତାଙ୍କ ଜୀବନକୁ ସେ ଆଗକୁ ନେଇଛନ୍ତି। ବରଞ୍ଚ ମୁଁ ଜାତକ ଦେଖୁଛି, ଯେହେତୁ ମଙ୍ଗଳ ଏଠି ଦୁସ୍ଥିତିରେ ଅଛି, ଭାଇମାନଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ, ରକ୍ତ ସମ୍ପର୍କୀୟଙ୍କ ପାଇଁ, ଏପରିକି ପିତାମାତା ମଧ୍ୟ ଅନେକ ସମୟରେ ପାତର ଅନ୍ତର ନୀତିରେ ତାଙ୍କୁ ଦେଖିଥିବାର ଜାତକରୁ ଜଣାଯାଏ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, କର୍ମକ୍ଷେତ୍ରରେ ଟିକେ ଚିନ୍ତା ରହିବ, ସ୍ୱାସ୍ଥ୍ୟ ହେତୁକ ବାଧା ରହିବ, ମାନେ ଖର୍ଚ୍ଚ ଅଯଥା ଅପବ୍ୟୟ ସମୟ ଚାଲିଛି ବା ଖର୍ଚ୍ଚାନ୍ତ ହେବେ। କାରଣ ଜାତକରେ ବର୍ତ୍ତମାନ ଯଦି ଦେଖିବା କନ୍ୟା ଲଗ୍ନର ଜାତକ ଏବଂ ଦଶାଚକ୍ରରେ ବର୍ତ୍ତମାନ ଚାଲିଛନ୍ତି ଜାତକରେ ବୁଧ ମହାଦଶା, ବୁଧ ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଛନ୍ତି। ବୁଧ ମହାଦଶା ଯୋଗକାରକ କନ୍ୟା ଲଗ୍ନ ପାଇଁ, ମାତ୍ର କେତୁଙ୍କର ଯେଉଁ ଅନ୍ତର୍ଦଶା ଇଏ ମାନସିକ ଚାପ ଦେବ, ସ୍ୱାସ୍ଥ୍ୟ ହାନି କରାଇବ ଏବଂ ନିଜ ଲୋକଙ୍କ ଦ୍ୱାରା ଶତ୍ରୁତା ଭାବ ସୃଷ୍ଟି କରିବ। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଗୋଟିଏ ଆପଣ ମରକତ ମଣି ବା ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ ସ୍ୱାମୀଙ୍କୁ କୁହନ୍ତୁ ପିନ୍ଧିବେ 6ରୁ 7 ରତି ମଧ୍ୟରେ। ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ବୃହସ୍ପତିଙ୍କ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଦୀପଧୂପ ହଳଦୀ ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରିବେ। ବୁଧ ଗ୍ରହ ଆପଣ ବୃହସ୍ପତି ଗ୍ରହଙ୍କ ନାମରେ ଗୁରୁବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପୂଜା କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ଜାତକରେ ଓଭରାଲ 2025 ମସିହା ଅକ୍ଟୋବର ମାସ ଠାରୁ 23 ଅକ୍ଟୋବର 2025 ପରଠାରୁ ସମୟ ଭଲ ରହିଛି। 23 ଅକ୍ଟୋବର 25 ପର୍ଯ୍ୟନ୍ତ ଜଗି ରଖି ଚଳନ୍ତୁ।
ଆଜ୍ଞା ସାର୍, ପାରିବାରିକ ଜୀବନ ଭଲ ଅଛି କହିଲେ ଆମେ ମୋଟାମୋଟି ଭାବରେ ଭାବନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରିଲେସନଟା ଭଲ ରହିଲେ ଆମେ ଭାବନ୍ତି କି ସେ ଶାନ୍ତିରେ ସୁଖରେ ଅଛି।
ନା ନା, କେବଳ ପରିବାର ତ କହିଲେ ସ୍ୱାମୀ ସ୍ତ୍ରୀକୁ ନୁହଁ। ଯଦି ବା ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ତେଣୁ ସମସ୍ତେ ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ନେଇ ଚିନ୍ତା କରୁଛନ୍ତି।
ନାଇଁ।
ପରିବାର ବୋଲି କହିଲେ କ'ଣ? ହଁ, ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ୟାକୁ ଆମେ ମୋଟାମୋଟି କହିପାରିବା ଇଏ ଆମର ପ୍ରାୟ 70%।
ଆଜ୍ଞା
ବାକି 30% ତ ଅନ୍ୟମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଲା। ସେଠି ବାପା ମା ବି ଆପଣଙ୍କୁ ସପୋର୍ଟ କରିବା ଦରକାର, ଗୋଟେ ଝିଅକୁ ତାର ଶାଶୁ ଶ୍ୱଶୁର ସପୋର୍ଟ କରିବା ଦରକାର, ଭାଇ ଭଉଣୀ ଯେଉଁମାନଙ୍କୁ ନେଇକି ଆପଣ ଚଳିବେ, ରକ୍ତ ସମ୍ପର୍କୀୟ, ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆପଣ ବନ୍ଧୁବାନ୍ଧବ ରିଲେସନକୁ ତ ନେଇକି ଚଳିବେ, ବିଶେଷ କରି ପରିବାରର ଯେଉଁ ସଦସ୍ୟ ୟାଙ୍କୁ ତ ନେଇକି ଚଳିବେ।
ଆଜ୍ଞା ସାର୍, ନିହାତି ଆଗକୁ ଆଲୋଚନା ଜାରି ରଖିବା।
ଯଦି ଜାତକରେ ଚନ୍ଦ୍ରମା ଭଲ ଅଛି ତାହେଲେ ପାରିବାରିକ ଜୀବନ ମଧ୍ୟ ଭଲ ଅଛି।
ଜଣେ କଲର ଯୋଡ଼ି ହେଇଛନ୍ତି। ଆଜ୍ଞା, ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାମ୍, କୁହନ୍ତୁ, କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଥିଲେ?
ହଁ, ମୁଁ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଝିଅଙ୍କ ନାଁ କୁହନ୍ତୁ, କୋଉଠୁ କହୁଥିଲେ?
ହଁ, ଝିଅଙ୍କ ନାଁ, ମୁଁ ହାଇଦ୍ରାବାଦରୁ କହୁଥିଲି।
ଆଜ୍ଞା, ହାଇଦ୍ରାବାଦରୁ କହୁଥିଲେ, ବହୁତ ଖୁସି ହେଲୁ ଶୁଣି। ଆପଣଙ୍କ ଝିଅଙ୍କ ନାଁ କୁହନ୍ତୁ।
ତା ନାଁ ହେଉଛି ଦୁର୍ଗା ଲକ୍ଷ୍ମୀ ପାତ୍ର।
ବିଜୟଲକ୍ଷ୍ମୀ ପାତ୍ର?
ଦୁର୍ଗା ଲକ୍ଷ୍ମୀ।
ଦ୍ୱିଜଲକ୍ଷ୍ମୀ ପାତ୍ର।
ଦୁର୍ଗା ଲକ୍ଷ୍ମୀ ମ୍ୟାଡ଼ାମ।
ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଆପଣଙ୍କ ମାନେ ଝିଅଙ୍କ ଜନ୍ମ ତାରିଖ କୁହନ୍ତୁ।
ହଁ, ତାର ହେଉଛି 1999 ମସିହା ସେପ୍ଟେମ୍ବର 18 ତାରିଖ।
ସେପ୍ଟେମ୍ବର 18 1999। ଜନ୍ମ ତାରିଖ, ଏ ସରି, ଜନ୍ମ ସମୟ?
ହଁ, ଜନ୍ମ ସମୟ ହେଉଛି 11:05 ମଧ୍ୟାହ୍ନ, ଗାଧୁଆ ବେଳ।
11:05। ରାତିରେ ନା ଦିନରେ?
ଗାଧୁଆ ବେଳ।
ଆଜ୍ଞା।
ଦିନ।
ଏମ୍। ଜନ୍ମସ୍ଥାନ?
ଜନ୍ମସ୍ଥାନ ହେଉଛି ବିଶାଖାପାଟଣାମ।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅଙ୍କ ବିଷୟରେ?
ଏ ଝିଅର ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ତାର ଭବିଷ୍ୟତ କେମିତିକା ରହିବ ସେଇ ହିସାବରେ।
ଠିକ ଅଛି।
ନିହାତି ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍ତେ, କଲ୍ୟାଣ ମସ୍ତୁ। ଝିଅଙ୍କର ଜାତକ ଯାହା ମୁଁ ଦେଖୁଛି, ମୂଳା ନକ୍ଷତ୍ର ଝିଅଙ୍କର, ଧନୁରାଶି, 19/9 ଏବଂ ବିଛା ଲଗ୍ନ।
ହଁ।
ଧନୁରାଶି ଏବଂ ବିଛା ଲଗ୍ନ, ଠିକ ଅଛି। ଜାତକକୁ ଯଦି ତର୍ଜମା କରିବା ତାହେଲେ ଜାତକରେ ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଲଗ୍ନରେ ମଙ୍ଗଳ, ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି ରହିଛି ଏବଂ ଜାତକରେ ସପ୍ତମେଶ ଯିଏ ଶୁକ୍ର, ସେ ରାହୁ ସହିତ ଯୁକ୍ତ ହୋଇଛନ୍ତି। ଶୁକ୍ର ରାହୁ ଏକତ୍ର ଥିବାରୁ ବିବାହରେ ଟିକେ ବାଧା ଆସୁଛି। ଯେଉଁ ପ୍ରପୋଜାଲ ଆସୁଛି ସେଗୁଡ଼ିକ ଫାଇନାଲ ହେଇପାରୁନାହିଁ। ଅନେକ ସ୍ଥାନରୁ ପ୍ରସ୍ତାବ ଆସି ମଧ୍ୟ ସେମାନେ ଏଗ୍ରି କରି ମଧ୍ୟ, ସମ୍ମତ କରି ମଧ୍ୟ ଏଣ୍ଡ ଅଫ୍ ମୋମେଣ୍ଟ, ଲାଷ୍ଟ ମୋମେଣ୍ଟରେ ବିବାହ ପ୍ରସ୍ତାବ ଗୁଡ଼ିକ ମାନେ ବିଳମ୍ବିତ ହେଉଛି ବା ସେମାନେ ଆଗକୁ ଆଗକୁ ଯାଉଛନ୍ତି, ସ୍ଥିର ହେଇପାରୁନାହିଁ, ଫାଇନାଲାଇଜ ହେଇପାରୁନାହିଁ, ନ୍ୟୁଟ୍ରାଲ ହେଇକି ବହୁତ ଜାଗା ରହୁଛି। ବିବାହର ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ସମୟକୁ ଦେଖିବା କେବେ ବିବାହର ହେବ, ଏ ଜାତକରେ ବିବାହ ଯୋଗ 21/11/2024, ଏଇ ବର୍ଷ 21 ତାରିଖ ପରଠାରୁ, ନଭେମ୍ବର ମାସ 21 ତାରିଖ ପରଠାରୁ, 21/11/2024 ଠାରୁ 27/5/2025, 27 ମଇ 2025 ୟା ପୂର୍ବରୁ ବିବାହଘର ସ୍ଥିର ହେବ। ଘରଠାରୁ ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବିବାହ ସ୍ଥିରୀକୃତ ହେବ। ଯାହାଙ୍କୁ ବିବାହ କରିବେ ସେ ବ୍ୟକ୍ତି ଜଣକ ବା ପିଲାଟି IT ବା ସଫ୍ଟୱେୟାର କିମ୍ବା କୌଣସି finance related, banking, finance, insurance ଏ ରିଲେଟେଡ୍ ବା କୋଷ୍ଟ ଆକାଉଣ୍ଟେଣ୍ଟ ଏ ରିଲେଟେଡ୍ କିଛି କାମ କରୁଥିବେ ବା କାର୍ଯ୍ୟ କରୁଥିବେ। ମୋଟାମୋଟି ଲଗ୍ନରେ ମଙ୍ଗଳ ଥିବାରୁ ବିବାହରେ ବିଳମ୍ବ ହେଉଛି। ମଙ୍ଗଳଙ୍କ ପାଇଁ ଗୋଟିଏ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର, ଇଷ୍ଟଦେବୀ ହେଉଛନ୍ତି ସିଦ୍ଧ କାତ୍ୟାୟିନୀ, ତେଣୁ କାତ୍ୟାୟିନୀ ଦେବୀଙ୍କ ଯନ୍ତ୍ର ଅର୍ଥାତ୍ ମଙ୍ଗଳ ଯନ୍ତ୍ର ଏବଂ କାତ୍ୟାୟିନୀ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ମଙ୍ଗଳବାର ଠାରୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଆପଣ ନିଜେ ଏଜ୍ ଏ ମଦର ପିଲା ପାଇଁ କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ବୈବାହିକ ଜୀବନରେ ଦୂରୀଭୂତ ହେବ। ଯେଉଁ ସମୟ ସୀମା ଦେଲି, ଆପଣ ପେନ୍ ପେପର ଟିପି ରଖିଲେ, ସେଇ ସମୟ ସୀମା ମଧ୍ୟରେ ସୁନିଶ୍ଚିତ ଭାବରେ ବିବାହଘର ହେଇଯିବ।
ଆଜ୍ଞା ସାର୍, ଆମେ ଆଲୋଚନା କରୁଥିଲେ କି ମାନେ ବୈବାହିକ ଜୀବନ ଭିତରେ ଯୋଉ ଆମର ସମ୍ପର୍କଟା ଭଲ ରହିଲେ ଆମେ ବିଶେଷ କରି କୁହନ୍ତି କି ଆମେ ଶାନ୍ତିରେ ଅଛନ୍ତି ବା ପାରିବାରିକ ସମ୍ପର୍କ ପ୍ରାୟ ଠିକଠାକ ଅଛି। ତ ମୋର ପ୍ରଶ୍ନ ଥିଲା କି ବେଡରୁମରେ କିଛି ବସ୍ତୁ ବା ସ୍ଥିତି ଅନୁସାରେ କିଛି ପ୍ରଭାବ ପଡ଼େ କି, ମାନେ ମ୍ୟାରେଡ ଲାଇଫ ଉପରେ ହୁଅନ୍ତୁ ବା ଆପଣଙ୍କ ପାର୍ଟନରଙ୍କ ଉପରେ?
ବେଡରୁମ୍ କଥା ଯେତେବେଳେ ଆଲୋଚନା ହେଲା ତାକୁ କୁହାଯିବ ବାସ୍ତୁ।
ଆଜ୍ଞା।
ବାସ୍ତୁଶାସ୍ତ୍ରର ପ୍ରଭାବ ବୈବାହିକ ଜୀବନ ଉପରେ କ'ଣ ରହିଛି? ପ୍ରଥମ କଥା, ବିଗତ ଅଧ୍ୟାୟ ମାନଙ୍କରେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ମୁଁ ଆଲୋଚନା କରିଛି ଯେ ବାସ୍ତୁ ହେଉଛି ଜ୍ୟୋତିଷ ଶାସ୍ତ୍ରର ଗୋଟିଏ ପାର୍ଟ। ତେବେ ଜାତକରେ ଯଦି ଗ୍ରହ ସ୍ଥିତି ଭଲ ଅଛି ତାହେଲେ ପାରିବାରିକ ଜୀବନ ନିଶ୍ଚୟ ଭଲ ରହିବ। କାରଣ ସ୍ୱର୍ଗରାଜର ଯିଏ, ସ୍ୱର୍ଗପୁରର ଯିଏ ଅଧିପତି ଦେବରାଜ ଇନ୍ଦ୍ର, ଦେବାଧିପତି ଇନ୍ଦ୍ର, ତାଙ୍କର ଭବନ ହେଉଛି ଇନ୍ଦ୍ର ଭବନ ବା ଇନ୍ଦ୍ରପୁର। ଇନ୍ଦ୍ରପୁର ବା ଇନ୍ଦ୍ର ଭବନର ଆପଣଙ୍କର ବାସ୍ତୁଶାସ୍ତ୍ର ହିସାବରେ ହେଇଛି, କାରଣ ବାସ୍ତୁଶିଳ୍ପୀ ହେଉଛନ୍ତି ବିଶ୍ୱକର୍ମା, ଯିଏକି ସବୁଠୁ ବଡ଼ ବାସ୍ତୁବିତ, ତାଙ୍କଠାରୁ ବଡ଼ ବାସ୍ତୁବିତ ସଂସାରରେ କେହି ନାହାନ୍ତି। ତେବେ ବିଶ୍ୱକର୍ମାଙ୍କ ଦ୍ୱାରା ତିଆରି କରାଯାଇଛି ପାରିଜାତ ବନ, ନନ୍ଦନ ବନ ଏବଂ ଇନ୍ଦ୍ର ଭବନ। ତେଣୁ ବାସ୍ତୁର ଭୁଲ ହେବାର ପ୍ରଶ୍ନ ଉଠେ ନାହିଁ। ତେବେ ଅନେକ ସମୟରେ ତାରକାସୁର, ବୃତ୍ରାସୁର, ମହିଷାସୁର ଏବଂ ବିଭିନ୍ନ ଅସୁରମାନେ ସେମାନେ କେମିତି ଦେବରାଜ ଇନ୍ଦ୍ରଙ୍କୁ ବିତାଡ଼ିତ କରିଥାନ୍ତି, ଯୁଦ୍ଧରେ ପରାସ୍ତ ହୁଅନ୍ତି ଇନ୍ଦ୍ର ଏବଂ ତାଙ୍କ ଘର ଛାଡ଼ି ତାଙ୍କୁ ଦୂରକୁ ପଳାଇବାକୁ ପଡ଼େ। ତାମାନେ ଏଠି ତ ବାସ୍ତୁ ଠିକ୍ ଅଛି, ଅସୁବିଧା କେଉଁଠି ହେଲା, ସେ କାହିଁ ତାଙ୍କ ଘରଟା ଭୋଗ କରିପାରିଲେନି? ତାର ବଡ଼ କାରଣ ହେଉଛି ସେ ଜାତକରେ ତାଙ୍କର ସେ ସମୟରେ ତାଙ୍କ କର୍ମଫଳ ବା ଚାଲିଥିବା ଗ୍ରହ ଦଶା, ଗ୍ରହ ଦଶା ତ କର୍ମକୁ ନେଇ ଚାଲେ, ତେଣୁ ଜାତକ ଏଠି ପ୍ରଭାବିତ ହୋଇଥାଏ। ହଁ, ଆମେ କହିପାରିବା ବାସ୍ତୁ ହିସାବରେ କିଛି ଟିପ୍ସ ଆଣିପାରିବା। ଯେମିତି ଶୟନ କକ୍ଷ ବା ବେଡରୁମ୍ରେ ଆପଣ ଯେଉଁ ଖଟଟି ଅଛି, ସବୁଠାରୁ ବଡ଼ ପଏଣ୍ଟ ହେଉଛି ଖଟ ଏବଂ ଘରେ ଆପଣ ଡ୍ରେସିଂ ଟେବୁଲ ବା ମିରର ରଖୁଛନ୍ତି, ସେ ମିରରରେ ଆପଣଙ୍କ ଖଟର ପ୍ରତିବିମ୍ବ ବା ଛବି ପଡ଼ିବା ଉଚିତ ନୁହଁ। ଯଦି ପଡ଼ୁଛି ତାହେଲେ ଏହାର କିଛି ନକାରାତ୍ମକ ପ୍ରଭାବ ଆପଣଙ୍କ ଲାଇଫ୍ ଉପରେ ପଡ଼ିବ, ଦାମ୍ପତ୍ୟ ଜୀବନ ଉପରେ ପଡ଼ିବ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ରହିବ। ସେଇଭଳି ଆପଣ ଯଦି ବେଡରୁମ୍ ମଧ୍ୟରେ, ଆପଣ ବହୁତ ଲୋକ ବେଡରୁମ୍ରେ ବି ଗୋଟେ ବେସିନ୍ ରଖିଥିବେ, ଯଦି ବେସିନ୍ ରଖିଛନ୍ତି, ଜଳର କିଛି ରଖିଲେ, ତାହେଲେ ଏହା ମଧ୍ୟ ଆପଣଙ୍କର କଳହ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହର ବଡ଼ କାରଣ ହେବ। ବେଡରୁମ୍ ଭିତରେ ଆପଣଙ୍କର ବାଘ, ସିଂହ ଏଭଳି କିଛି ଫଟୋ ଆପଣ ହିଂସ୍ର ଜନ୍ତୁଙ୍କର ଫଟୋ ଲଗେଇଛନ୍ତି, ବାଜ ପକ୍ଷୀ ବା କିଛି ହିଂସ୍ର ପଶୁ ବା ପକ୍ଷୀଙ୍କର ଫଟୋ ଅଛି, ତାହେଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ କଳହ ହେବ। ତେଣୁ ବାସ୍ତୁର ପ୍ରଭାବ ରହିଛି। ସଦାବେଳେ କୁହାଯାଏ ଯେ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଅନେକ ଶାସ୍ତ୍ରକୁ ନେଇ ସମୃଦ୍ଧ ହେଇଛି। ତେଣୁ ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷଶାସ୍ତ୍ର ଗୋଟେ ପାର୍ଟ। ତେଣୁ କିନ୍ତୁ ଜାତକରେ ମୁଖ୍ୟତଃ ଯଦି ଆପଣଙ୍କ ଜାତକରେ ଗ୍ରହ ସ୍ଥିତି ଭଲ ଅଛି, ତାହେଲେ ପାରିବାରିକ ଜୀବନ ଭଲ ହେବ। ଯେମିତି ମହର୍ଷି ପରାଶର କହିଛନ୍ତି, ସପ୍ତମେ ସେ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟ ଦ୍ୱାରା ଭବେତ। ଯଦି ଗୋଟେ ଝିଅର ଜାତକରେ ବା ଗୋଟେ ପୁଅର ଜାତକରେ, ଯାହାର ଆମେ ଜାତକ ଦେଖୁଛେ, ସେ ଜାତକରେ ସପ୍ତମାଧିପତି ଭାଗ୍ୟ ସ୍ଥାନରେ ଅଛି, ନାଇନ୍ଥ ହାଉସରେ ଅଛି, ସପ୍ତମାଧିପତି ଦ୍ୱାଦଶ ସ୍ଥାନ ବ୍ୟୟ ସ୍ଥାନରେ ଅଛି, ବ୍ୟୟ ସ୍ଥାନ ତ୍ରିକ୍ ସ୍ଥାନ, ତ୍ରିକ୍ ସ୍ଥାନ ହେଲେ ମଧ୍ୟ ସପ୍ତମେ ସେ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟ ଦ୍ୱାରା ଭବେତ। ଯଦି ଏଇ ଜାତକରେ ଏଭଳି ଘଟଣା ଥାଏ, ତାହେଲେ ଗୋଟେ ପୁରୁଷ ହେଇଥିଲେ ସ୍ତ୍ରୀଟି ଆସିବା ପରେ ବିବାହ କରିବା ପରେ ତାର ଉନ୍ନତି ହେଇଥାଏ, ବା ଗୋଟେ ପୁରୁଷ ହେଇଥିଲେ ତାର ବା ଗୋଟେ ସ୍ତ୍ରୀଟେ ହେଇଥିଲେ ସେ ବିବାହ ଝିଅଟେ ହେଇଥିଲେ ବିବାହ କରିବା ପରେ ସ୍ୱାମୀ ତା ଜୀବନରେ ଆସିବା ପରେ ତାର ଲାଇଫ ବଦଳି ଯାଇଥାଏ। ବହୁତ ପରିବାର ବି ଆମେ ଏମିତି ଦେଖିଛୁ। ତେଣୁ କେବଳ ବାସ୍ତୁକୁ ଆମେ କହିବାନି, ମୂଳ ହେଉଛି ଗ୍ରହ ସ୍ଥିତି।
ଆଜ୍ଞା
ବାସ୍ତୁ ନାଁରେ ବହୁତ ଲୋକ ମଧ୍ୟ ବିଭିନ୍ନ ଭ୍ରାନ୍ତ କଥା ବି କହୁଛନ୍ତି ଆଜିକା ସମୟରେ, କାହିଁକିନା ଏ ତ ସୋସିଆଲ ମିଡ଼ିଆ ଯୋଗୁଁ ଆମେ କାହାକୁ ଅଟକେଇ ପାରିବାନି।
ଆଜ୍ଞା ସାର୍, ନିହାତି
ବିଭିନ୍ନ କଥାରେ ବାସ୍ତୁ ନାଁରେ କୋଉଠି ଘର ଭାଙ୍ଗନ୍ତୁ, କୋଉଠି ସିଢ଼ି ଭାଙ୍ଗନ୍ତୁ, କୋଉଠି ଏଟା ଭାଙ୍ଗନ୍ତୁ, ସେଗୁଡ଼ିକ ନୁହଁ, ମୂଳ ହେଉଛି ଦଶା।
ସାର୍, ନିହାତି ଆଲୋଚନା ଜାରି ରଖିବା। ଆଜ୍ଞା, କଲର ଯୋଡ଼ି ହୋଇଛନ୍ତି, କଥା ହେବା। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାମ୍, କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ, ହଁ, 1995 ମସିହା।
1900 ହଁ, ଜନ୍ମ କାହାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ହ୍ୟାଲୋ। ମୋ ପୁଅ, ସାନ ପୁଅ।
ଆଜ୍ଞା, ପୁଅଙ୍କ ନାଁ କୁହନ୍ତୁ।
ମଳୟ ରଞ୍ଜନ ବେହେରା।
ମଳୟ ରଞ୍ଜନ ବେହେରା। ଜନ୍ମ ତାରିଖ?
1995 ମସିହା ଜୁଲାଇ 1।
ଜୁଲାଇ 1, 1995।
ହଁ, 6ଟା, ସକାଳ 6ଟା।
ଜନ୍ମ ସମୟ?
ସକାଳ 6ଟା।
ସକାଳ 6ଟା। ଆଉ ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଯାଜପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା ଚାକିରି।
ଆଜ୍ଞା, ଠିକ ଅଛି, ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ, ପୁଅଙ୍କର ଜାତକ ଆମେ, ଆଜ୍ଞା ନମସ୍କାର, ପୁଅଙ୍କର ଜାତକ ଦେଖିବା।
ସାର୍ ସାର୍ ନମସ୍କାର।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ମିଥୁନ ଲଗ୍ନ, ଠିକ ଅଛି? କର୍କଟ ରାଶି ବୋଲି ପୁଅର ଜାଣିଛନ୍ତି ଆପଣ?
ହଁ, କର୍କଟ ରାଶି।
କର୍କଟ ରାଶି, ମିଥୁନ ଲଗ୍ନ। କ'ଣ ପଢିଛି ପିଲା? ପାଠ କ'ଣ ପଢିଛି?
ବିଏସସି କରିଛି, ବିଏସସି ବିଡି।
ଆଚ୍ଛା, ତାର କର୍ମ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। କର୍ମସ୍ଥାନରେ ତାର ରହିଛନ୍ତି ଶନି, ଦଶମ ସ୍ଥାନରେ ରହିଛନ୍ତି ଶନି। କର୍ମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଜାତକରେ ଷଷ୍ଠ ସ୍ଥାନରେ ରହିଛନ୍ତି, କର୍ମାଧିପତି ଷଷ୍ଠରେ, କର୍ମସ୍ଥାନରେ ଶନି ରହିଛନ୍ତି। ଜାତକରେ ଯଦି ଆମେ ମହାଦଶାକୁ ବିଚାର କରିବା, ଜନ୍ମ ସମୟ ବେଳକୁ ଚାଲିଥିଲେ ବୁଧ ମହାଦଶା, ବୁଧ ପରେ କେତୁ, କେତୁ ପରେ ଶୁକ୍ର, ବର୍ତ୍ତମାନ ଶୁକ୍ରଙ୍କ ଦଶା ଚାଲିଛି। ଶୁକ୍ର ମହାଦଶାରେ ଅନ୍ତର୍ଦଶା ପ୍ରକରଣରେ ବର୍ତ୍ତମାନ ଚାଲିଛନ୍ତି ମଙ୍ଗଳ ଅନ୍ତର୍ଦଶା। 28/10/2024 ପର୍ଯ୍ୟନ୍ତ ଶୁକ୍ରରେ ମଙ୍ଗଳ ଆପଣଙ୍କର ଚାଲିବେ। ତାପରେ ଆସିବେ ଶୁକ୍ରରେ ରାହୁ। 28/10/2024ରୁ 28/10/2027 ପର୍ଯ୍ୟନ୍ତ ଶୁକ୍ରରେ ରାହୁ ଆସିବେ। ତାପରେ ଆସିବେ ଶୁକ୍ରରେ ବୃହସ୍ପତି। 28/10/2027 ପରେ ବୃହସ୍ପତି ଆସିବେ। ତ 28 ଅକ୍ଟୋବର 2027 ପରଠାରୁ 25/5/2028 ମଧ୍ୟରେ, 25 ମଇ 2028 ମସିହା ମଧ୍ୟରେ କର୍ମଯୋଗ ରହିଛି। ଅତଏବ କର୍ମ ପାଇଁ ଆହୁରି 3.5 ବର୍ଷ ପିଲାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ବର୍ତ୍ତମାନ କୌଣସି କର୍ମ ପାଇଲା ବା କିଛି ଛୋଟ ମୋଟିଆ କର୍ମ ପ୍ରାପ୍ତି କଲା, ତାହେଲେ ତା 4-5 ମାସ 6 ମାସରେ ଛାଡ଼ିବ, ଯେଉଁଟାକି ଷ୍ଟେବିଲିଟି ନାହିଁ, ଜବ୍ ଷ୍ଟେବିଲିଟି ନାହିଁ। ଜବ୍ରେ ଷ୍ଟେବିଲିଟି ବା କର୍ମକ୍ଷେତ୍ରରେ ଯେଉଁ ଷ୍ଟେବିଲିଟି, ତା ପାଇଁ ଆପଣଙ୍କୁ ଅତି କମ୍ରେ 2027 ମସିହା ଅକ୍ଟୋବର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଓଭରଅଲ୍ ପିଲାର ଜାତକ ଯାହା ମୁଁ ଦେଖୁଛି, କର୍ମାଧିପତି ଗୁରୁ ହୋଇଥିବାରୁ ଗୁରୁଙ୍କ ପାଇଁ ଗୋଟିଏ ବ୍ରହ୍ମଚେଷ୍ଟି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପଧୂପ, ହଳଦିଆ ଫୁଲ ଦେଇ ଗୁରୁବାର ଠାରୁ ରେଗୁଲାର ବ୍ରହ୍ମଷ୍ଟି ବୃକ୍ଷ ପୂଜା କରନ୍ତୁ। ଲଗ୍ନାଧିପତି ଚତୁର୍ଥାଧିପତି ବୁଧ ଯୋଗକାର କହିଥିବାରୁ ଗୋଟେ ପାନ୍ନା ବା ଯାହାକୁ ଆମେ କହୁଛେ ଏମରାଲ୍ଡ ଡାହାଣ ହାତ କାଣି ଆଙ୍ଗୁଠିରେ 6ରୁ 7 ରତିର ପିଲାକୁ ପିନ୍ଧିବା ପାଇଁ କୁହନ୍ତୁ। ଦେଖିବେ ନିଶ୍ଚୟ ଭବିଷ୍ୟତ ଭଲ ରହିବ। ପଢ଼ାପଢ଼ି ବା ତାର ବିଶେଷ କରି କର୍ମକ୍ଷେତ୍ର ଯାହାକି ପ୍ରଶ୍ନ, ସେ କର୍ମକ୍ଷେତ୍ରରେ ଷ୍ଟେବିଲିଟି ଆସିବ ବା ଭଲ କର୍ମଟିଏ ପାଇପାରିବ।
ଆଜ୍ଞା ସାର୍, ସମୟ ହେଇ ଆସିଛି, ତ ଆମେ ସଂକ୍ଷିପ୍ତରେ ଆଲୋଚନା କରିବା କି ପାରିବାରିକ ସମ୍ପର୍କ ଭଲ ରହିବା ପାଇଁ ହେଲେ ଆମେ କିଛି ବସ୍ତୁ ଘରେ ରଖିବା ବା କିଛି ପ୍ରତିକାର କଲେ ଆମକୁ ଶୁଭ ଫଳ ମିଳିଥାଏ, ସେ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା।
ମୂଳ କଥା ହେଉଛି ପାରିବାରିକ ଜୀବନକୁ ପ୍ରତିନିଧିତ୍ୱ କରିଥାନ୍ତି କେଉଁମାନେ ନା ଲଗ୍ନର ଚତୁର୍ଥ ଭାବ ଯେଉଁ କହିଲେ ପରିବାର ଜୀବନର ଅଧିପତି, ପାରିବାରିକ ଅଧିପତି। ଏବଂ ପରିବାରରେ ସମସ୍ୟା କାହିଁକି ହେଉଛି?
ଆଜ୍ଞା।
ବଡ଼ ସମସ୍ୟା ହେଉଛି ଆର୍ଥିକ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି କ'ଣ ନା ପରସ୍ପର ସହିତ ମତାନ୍ତର ମନାନ୍ତର ବା ମାନସିକ ଯେଉଁ କହନ୍ତି ମନ ସହିତ ମନରେ ମିଳେ ନାହିଁ, ଗୋଟେ ଭାଇ ସହିତ ଆଉ ଗୋଟେ ଭାଇ ମନ ମିଶୁନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟିଏ ରୁମ୍ରେ ରହିକି ମଧ୍ୟ ଗୋଟେ ବେଡରୁମ୍ରେ ସ୍ୱାମୀର ଚିନ୍ତାଧାରା ବା ଆଇଡ଼ିଓଲୋଜି ଅଲଗା, ସ୍ତ୍ରୀର ଆଇଡ଼ିଓଲୋଜି ଅଲଗା। ଆଉ ପରିବାର ପାରିବାରିକ ଜୀବନକୁ ସମୃଦ୍ଧ କରିବା ପାଇଁ ହେଲେ ଭଗବାନ ଗୀତାରେ ସୁନ୍ଦର କଥା କହିଛନ୍ତି କ'ଣ ନା ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠମ। ଯିଏ ତ୍ୟାଗୀ ସେ ପରିବାର ବୋଲି ନାହିଁ, ପ୍ରତ୍ୟେକ ସ୍ଥାନରେ ସେ ଖୁସିରେ ଚଳିବ। ଯିଏ ଭୋଗୀ ସେ ଭୋଗ ଆଶା କରି ବା ଅଧିକ ଆଶା କରି ସଦାବେଳେ କଷ୍ଟ ପାଇବ। ଏଇଟା ହେଉଛି ଧର୍ମଶାସ୍ତ୍ରର ନିୟମ ବା ବିଚାର। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଧର୍ମଶାସ୍ତ୍ର ସହିତ ସମ୍ପୃକ୍ତ। ତେଣୁ ଆପଣ ଯଦି ଆପଣଙ୍କର ଏକ୍ସପେକ୍ଟେସନ୍ ବା କାମନା ଆପଣ କମ୍ ରଖିବେ, ତାହେଲେ ନିଶ୍ଚୟ ଜୀବନରେ ସୁଖ ପାଇବେ। ଏଇଟା ନିର୍ଯାସ କଥା। ଆପଣ କେବେ ହେଲେ ଘରେ ଆପଣ ଯେଉଁ କହୁଛନ୍ତି ଗୋଟେ ତୁଟୁକା କରିଦେବେ, ଗୋଟେ ମୟୂର ପୁଚ୍ଛଟେ ରଖିଦେବେ, ବା ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଉଭୟଙ୍କର ଦାମ୍ପତ୍ୟ ଜୀବନର ଗୋଟେ ଯେଉଁ ବିବାହର ଫଟୋ ବେଡରୁମ୍ରେ ରଖିବେ, ଇଏ ଗୋଟେ ସାଇକୋଲୋଜିକାଲି ଆପଣଙ୍କ ଉପରେ କିଛିଟା ପ୍ରଭାବ ପକାଇବ ନିଶ୍ଚୟ। ଯେ ବାହାଘର ସମୟରେ ହସ୍ତଗଣ୍ଠିର ଫଟୋ ଆପଣ ବା ସ୍ୱାମୀ ସ୍ତ୍ରୀ ଯେଉଁ ବସିଛନ୍ତି ରିସେପସନ୍ ପାର୍ଟିରେ ମାନେ ଷ୍ଟେଜ୍ରେ ତାର ଫଟୋ, ବିବାହ ମଣ୍ଡପର ଫଟୋ ଯଦି ବେଡରୁମ୍ରେ ରଖିବ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବ, ବେଳେବେଳେ ମନେ ପଡ଼ୁଥିବ, ଠିକ୍ ଅଛି, ଏଇଟା ସାଇକୋଲୋଜିକାଲି କିଛି।
ଆଜ୍ଞା।
କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏକଥା ଲେଖାଯାଇ ନାହିଁ ଯେ ଏମିତି ଫଟୋ ରଖିଦେଲେ ବହୁତ ଭଲ ହେବ। ଇଏ ଗୋଟେ ସାଇକୋଲୋଜିକାଲି। କିନ୍ତୁ ବଡ଼ କଥା ହେଉଛି ତ୍ୟାଗ। ପରସ୍ପର ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଭିତରେ ବି ଆମେ ଦେଖିବା, ସ୍ୱାମୀର ଖୁସି ପାଇଁ ସ୍ତ୍ରୀ ଅନେକ ସମୟରେ ତ୍ୟାଗ କରିବା ଆବଶ୍ୟକ। ସେଭଳି ସ୍ତ୍ରୀର ମନ ରକ୍ଷା କରିବାକୁ ଯାଇ ସ୍ୱାମୀ ମଧ୍ୟ ତାକୁ ଚାହିଁକିରି ବେଳେବେଳେ ତ୍ୟାଗ କରିବା ଆବଶ୍ୟକ। ଦି ଭାଇ ଅଛନ୍ତି, ଭାଇକୁ ଗୋଟେ ଜିନିଷ ପସନ୍ଦ ନାହିଁ କି ଭାଇ କଥା, ତ ଭାଇକୁ ସେତିକି ରେସପେକ୍ଟ ଦେବା ବଡ଼ ଭାଇକୁ। ବଡ଼ ଭାଇ ମଧ୍ୟ ସାନ ଭାଇ ପାଇଁ ନିଜର ସେୟାରରୁ କିଛି କାଟିକିରି ବା ପେଟରୁ କାଟିକି ସାନ ଭାଇ କିଛି ସାହାଯ୍ୟ କରିବା, ପରସ୍ପରର ମନ ନେଇକି ଚଳିବା, ଇଏ ଗୋଟେ ଜିନିଷ ଶାସ୍ତ୍ରରେ କୁହାଯାଏ। ଭାଗବତରେ ମଧ୍ୟ ସେ କଥା ସୁନ୍ଦର ଭାବରେ କୁହାଯାଇଛି, ସର୍ବେ ହୋଇବା ଏକ ମନ, ଘର କରିବା ବୃନ୍ଦାବନ। ଯେ ସମସ୍ତେ ଗୋଟେ ମନ ହେଇକିରି ଏକ ଆତ୍ମା ହେଇକିରି ଯଦି ଚଳିବା, ତାହେଲେ ନିଶ୍ଚୟ ଘରଟି ଆଗକୁ ଭଲ ରହିବ।
ଆଜ୍ଞା।
କାରଣ ଆମ ହାତରେ ଆମେ ଯେଉଁ ପାପୁଲି ଦେଖୁ, ସେ ପାପୁଲିରେ ପାଞ୍ଚଟି ଆଙ୍ଗୁଠି ଅଛି। ସେ ପାଞ୍ଚଟି ଆଙ୍ଗୁଠି ଭିତରେ ମଧ୍ୟ ସମନ୍ୱୟ ଯଦି ନ ରହିବ, ତାହେଲେ ଗୋଟେ ମୁଠା ହୋଇପାରିବ ନାହିଁ, ଷ୍ଟ୍ରଙ୍ଗ ମୁଠା ଜଣେ କରିପାରିବ ନାହିଁ। ତେଣୁ ପରିବାର ପ୍ରତ୍ୟେକ ସଦସ୍ୟ ହେଉଛନ୍ତି ଗୋଟେ ପଞ୍ଝା ବା ଗୋଟେ ପାପୁଲିର ପ୍ରତ୍ୟେକ ଆଙ୍ଗୁଠି। ପ୍ରତ୍ୟେକ ଆଙ୍ଗୁଠି ଯଦି ପରସ୍ପର ଦୃଢ଼ତା ଭିତରେ ରହିବେ, ତାହେଲେ ପାରିବାରିକ ଜୀବନ ସୁନିଶ୍ଚିତ ଭଲ ରହିବ, ଉତ୍ତମ ରହିବ, ପରିବାର ଭିତରେ କୌଣସି ବାଧାବିଘ୍ନ ଆସିବ ନାହିଁ। ବଡ଼ କଥା ହେଉଛି ସାକ୍ରିଫାଇସ୍। ସାକ୍ରିଫାଇସ୍ ହେଉଛି ବହୁତ ବଡ଼ କଥା। ଆଜିର ସୋସାଇଟିରେ ସାକ୍ରିଫାଇସ୍ କରିବାକୁ କେହି ପସନ୍ଦ କରୁନାହାନ୍ତି ବା କେହି ସାକ୍ରିଫାଇସ୍ର ମେଣ୍ଟାଲିଟି ନାହାନ୍ତି, ଯେଉଁ କାରଣରୁ କି ପାରିବାରିକ ଜୀବନରେ ପ୍ରମୁଖ ସମସ୍ୟା ହେଉଛି। ତେବେ ଶେଷରେ କହି ରଖିବି, ଯଦି ପରିବାରରେ ଆପଣଙ୍କର କିଛି ସମସ୍ୟା ରହୁଛି, ମାନସିକ ଅଶାନ୍ତି ରହୁଛି, ପରିବାର ସହିତ କିଛି ପଡ଼ୁନାହିଁ, ତାହେଲେ ଆପଣ ଜାତକକୁ ନିଶ୍ଚୟ ଗଣନା କରନ୍ତୁ, ଜାତକକୁ ତର୍ଜମା କରନ୍ତୁ। ଜାତକ ତର୍ଜମା କରି ଆପଣ ଜାଣନ୍ତୁ ଯେ କେଉଁ ଦଶା ଚାଲିଛି, କେଉଁ କାରଣରୁ ରକ୍ତ ସମ୍ପର୍କୀୟ ବା ପରିବାର ଭିତରେ ଏତେ ଆପଣାର ଥାଇକି ନିଜ ଲୋକଙ୍କ ଭିତରେ ମନ ଫାଟୁଛି ବା ନିଜ ଭିତରେ ପଡ଼ୁନାହିଁ। ଯେଉଁ ଲୋକ ପେଟ କାଟିକିରି ଆପଣଙ୍କୁ ଆଗକୁ ଖାଇବାକୁ ଦେଇଥିଲେ ବା ଆପଣଙ୍କୁ ବଢ଼େଇଛନ୍ତି ପିତାମାତା, ତାଙ୍କ ସହିତ କାହିଁକି ଆପଣଙ୍କର ପଡ଼ୁନାହିଁ, ସେ କାହିଁକି ଆପଣ ଭଲ ପାଉନାହାନ୍ତି? ବେଳେବେଳେ ଦେଖାଯାଏ ପରିବାରରେ ଗୋଟେ ପୁଅକୁ ଭଲ ପାଉଥିବେ, ଆଉ ଗୋଟେ ପୁଅକୁ ଭଲ ପାଆନ୍ତି ନାହିଁ, ଜନ୍ମିତ ପିତାମାତା ମଧ୍ୟ।
ଆଜ୍ଞା।
ତାହେଲେ ଏଭଳି ସମସ୍ୟା କାହିଁ ରହୁଛି? ସ୍ୱାମୀ ସ୍ତ୍ରୀ ତ ବହୁତ ପଛ କଥା, ଭାଇ ଭାଇ ତ ରକ୍ତ ସମ୍ପର୍କ ଏକାଠି ଖେଳୁଥିଲେ, ଏକାଠି ପଢ଼ୁଥିଲେ, ଭାଇ ଭଉଣୀ କାହିଁ ପଡ଼ୁନାହିଁ? ଆଜି କାହିଁକି ଆପଣଙ୍କ ଭିତରେ ଇଏ ହେଲା, ଫାଟ ସୃଷ୍ଟି ହେଲା? ତାହେଲେ ଜାତକୁ ତର୍ଜମା କଲେ ଆପଣଙ୍କ ଜାତକରେ ତାର ଉତ୍ତର ରହିଛି। ସେ ଅନୁସାରେ ଯଦି ଆପଣ ବୃକ୍ଷ ପୂଜା, ରତ୍ନ ଧାରଣ, ଦେବତାଙ୍କ ଅର୍ଚ୍ଚନ ପ୍ଲସ୍ ଆପଣଙ୍କ ମେଣ୍ଟାଲିଟିରେ କିଛି ପରିବର୍ତ୍ତନ, ମାନସିକତାର ପରିବର୍ତ୍ତନ ଆଣିବେ, ଡେଫିନାଇଟଲି ପାରିବାରିକ ଜୀବନ ସୁଖପ୍ରଦ ହେବ।
ଆଜ୍ଞା ସାର୍, ନିହାତି ଆପଣ କାର୍ଯ୍ୟକ୍ରମରେ ଯୋଗ ଦେଇ ବହୁମୂଲ୍ୟ ପ୍ରତିକାର ଏବଂ ବହୁମୂଲ୍ୟ ତଥ୍ୟ ପ୍ରଦାନ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆପଣଙ୍କୁ ତଥା MBC ଟିଭିର କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ। ଅଗଣିତ ଦର୍ଶକ ବନ୍ଧୁ ଯେଉଁମାନେ MBC TV ଦେଖୁଛନ୍ତି ସେମାନଙ୍କୁ ଶୁଭେଚ୍ଛା। କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ।
ଆଜ୍ଞା, ଆଜିର ଆଲୋଚନାଟି ଏଇଠି ୱାଇଣ୍ଡ ଅପ୍ କରୁଛୁ। ପୁଣି ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ। କିନ୍ତୁ ହଁ, ଆପଣ ଯଦି ଏଇ ଏପିସୋଡଟିକି ପୁନର୍ବାର ଦେଖିବା ପାଇଁ ଚାହୁଁଛନ୍ତି ତ MBC TV Facebook ଏବଂ MBC TV YouTube ଚ୍ୟାନେଲକୁ ଫଲୋ କରିପାରିବେ। ନମସ୍କାର।